ନମସ୍କାର। ଆମେ ମାଥିଉ ପୁସ୍ତକ 6 ପର୍ବ ବାକ୍ୟ ଦେଖିବା। ମାଥିଉ ପୁସ୍ତକ 6 ପର୍ବ 25 ପଦରୁ 34 ପଦ ଯାଏ ଆମେ ପଢ଼ିବା। ଏଥି ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, କ'ଣ ଖାଇବ ବା କ'ଣ ପିଇବ ଏପରି ଭାଳି ତୁମମାନଙ୍କ ଜୀବନ ନିମନ୍ତେ, କିମ୍ବା କ'ଣ ପିନ୍ଧିବ ଏପରି ଭାଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ଆକାଶର ପକ୍ଷୀକି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିମ୍ବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମମାନେ କ'ଣ ସେମାନଙ୍କଠାରୁ ଶ୍ରେଷ୍ଠ ନୁହଁ? ପୁଣି ତୁମମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁଦଣ୍ଡ ବୃଦ୍ଧି କରିପାରେ? ଅବା ଆଉ ବସ୍ତ୍ର ନିମନ୍ତେ କାହିଁକି ଚିନ୍ତା କରୁଅଛ? କ୍ଷେତ୍ରର ପଶୁଗୁଡ଼ିକ ପୁଷ୍ପଗୁଡ଼ିକ ବିଷୟରେ ବିବେଚନା କରି ଶିକ୍ଷା ଗ୍ରହଣ କର। ସେଗୁଡ଼ିକୁ କିପରି ବଢ଼ନ୍ତି, ସେସବୁ କିପରି ପରିଶ୍ରମ କରନ୍ତି ନାହିଁ କିମ୍ବା ସୂତା କାଟନ୍ତି ନାହିଁ। ତଥାପି ମୁଁ ତୁମମାନଙ୍କୁ କହୁଅଛି, ଶଲୋମନ ସୁଦ୍ଧା ଆପଣାର ସମସ୍ତ ଐଶ୍ୱର୍ଯ୍ୟରେ ଏଗୁଡ଼ିକ ମଧ୍ୟରୁ ଗୋଟିକ ପରି ବଶୀଭୂତ ନଥିଲେ। କିନ୍ତୁ କ୍ଷେତର ଯେଉଁ ଘାସ ଆଜି ଅଛି ଆଉ କାଲି ଚୁଲିରେ ପକାଯାଏ, ତାକୁ ଯେବେ ଈଶ୍ୱର ଏ ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀମାନେ, ସେ ତୁମମାନଙ୍କୁ କି ଅଧିକ ନିଶ୍ଚିତ ରୂପେ ବସ୍ତ୍ର ନ ଦେବେ? ଏଣୁ କ'ଣ ଖାଇବା ଅବା କ'ଣ ପିଇବା କିମ୍ବା କ'ଣ ପିନ୍ଧିବା ଏପରି କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତିମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମମାନଙ୍କ ପ୍ରୟୋଜନ, ତାହା ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। କିନ୍ତୁ ତୁମମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ମୁଁ 34 ପଦ ଯାଏଁ ପଢ଼ିଲି। ଆପଣମାନେ ସମସ୍ତେ ଭଲ ଅଛନ୍ତି କି? ହଁ। ଆଉ ଆଜି ଆମେ ମାଥିଉ ପୁସ୍ତକ 6 ପର୍ବ ବାକ୍ୟ ଦ୍ୱାରା ପରମେଶ୍ୱରଙ୍କ ହୃଦୟକୁ ଆମେ ଶିଖିବା। ପରମେଶ୍ୱର କ'ଣ କହିବା ପାଇଁ ଚାହୁଁଛନ୍ତି ବାକ୍ୟ ଦ୍ୱାରା, ତ ସେ ବିଷୟକୁ ଆଜି ଆମେ ଶିଖିବା। ଆଦି ପୁସ୍ତକ 27 ପର୍ବରେ ଯେତେବେଳେ ଆମେ ଦେଖିବା, ତ ସେ ଜାଗାରେ ଏଷୌ ଆଉ ଯାକୁବ ପ୍ରକୃତରେ ଅଛନ୍ତି। ଏଷୌ ଆଉ ଯାକୁବ ଯେତେବେଳେ ଅଛନ୍ତି, ଇସାକ ହେଉଛନ୍ତି ତାଙ୍କ ବାପା। ତ ଇସାକ ଗୋଟେ ଦିନ ବୃଦ୍ଧ ହେଇଗଲେ, ତାଙ୍କର ଚକ୍ଷୁ ନିସ୍ତେଜ ହେଇଗଲା ଆଉ ସେ ଦେଖିପାରିଲେ ନାହିଁ। ତ ସେ ସମୟରେ ବଡ଼ ପୁଅକୁ ସେ ଡାକିଲେ ଆଉ ପ୍ରକୃତରେ କହିଲେ, ଦେଖେ, ମୁଁ ବୃଦ୍ଧ ହେଇଗଲିଣି ଆଉ କେଉଁଦିନ ମୋର ମୃତ୍ୟୁ ହେବ ମୁଁ ତାହା ଜାଣେ ନାହିଁ। ଏବେ ନିବେଦନ କରୁଅଛି, ଏବେ ମୋ ପାଇଁ ତମେ ଗୋଟେ ମୃଗ ଶିକାର କରିକି ଆଣ, ମୋ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ବନେଇକି ମୋ ନିକଟକୁ ଆଣ, ମୁଁ ତୁମକୁ ଆଶୀର୍ବାଦ କରିବି ବୋଲି କହିଲେ। ତ ଏଷୌ ଯେତେବେଳେ ଏ କଥାକୁ ଶୁଣିଲେ, ତ ଏଷୌ ପ୍ରକୃତରେ ଏ ବାପାଙ୍କର କଥାକୁ ହଁ ବୋଲି ସେ ପ୍ରକୃତରେ ଚାଲିଗଲେ। ତ ଯେତେବେଳେ ସେ ଚାଲିଗଲେ ବାପାଙ୍କର କଥା ଅନୁସାରେ ସେ ମୃଗ ଶିକାର ପାଇଁ, ତ ଏ ପ୍ରକାର କଥା ହେଲା ପରେ ସେ ଜଙ୍ଗଲକୁ ଗଲେ। ତ ରିବିକା ମଧ୍ୟ ଘରେ ଥିଲେ। ତ ରିବିକା ପ୍ରକୃତରେ ତାର ବଡ଼ ପୁଅ ଆଉ ତାର ସ୍ୱାମୀ ଇସାକ ସହିତ କଥା ହେବାଟା ଇଏ ପ୍ରକୃତରେ ଶୁଣିଲେ। ଆଉ ଯେତେବେଳେ ସେ ଶୁଣିଲେ, ଇଏ ତାର ସାନ ପୁଅକୁ ପ୍ରକୃତରେ ଡାକିଲେ, ଯାର ନାଁ କି ଯାକୁବ। ତ ଯାକୁବକୁ ଡାକିଲେ ଆଉ ଯାକୁବକୁ କହିଲେ, ପୁଅ ଦେଖେ, ଆଉ ବାପା ଆଉ ତୋ ବଡ଼ ଭାଇ ଆଜି ପ୍ରକୃତରେ କଥା ହଉଥିଲେ, ଆଉ ବାପାଙ୍କର ହୃଦୟ ଅଛି ବଡ଼ ପୁଅକୁ ଆଶୀର୍ବାଦ ଦେବି ବୋଲି, କିନ୍ତୁ ମୁଁ ଚାହୁଁଛି ତମେ ଆଶୀର୍ବାଦ ପାଅ। ସେଥିପାଇଁ ତମେ ଆଶୀର୍ବାଦ ପାଇବା ପାଇଁ କେବଳ ମୋ କଥା ଶୁଣିବାକୁ ପଡ଼ିବ ବୋଲି ଯାକୁବକୁ ତାର ମା ପ୍ରକୃତରେ କହିଲେ। ତ ଯାକୁବକୁ ଯେତେବେଳେ ତାଙ୍କ ମା ପ୍ରକୃତରେ କହିଲେ, ତ ଯାକୁବର ହୃଦୟରେ ଏକ ପ୍ରକାର ରିଆକ୍ସନ ପ୍ରକୃତରେ ଆସିଲା। ଯାକୁବ ପ୍ରକୃତରେ କହିଲେ କି, ଆଉ ମା ଦେଖ, ମୁଁ ହଉଛି ନିର୍ଲୋମ, ମୋ ପାଖରେ କୌଣସି ଲୋମ ନାହିଁ, କିନ୍ତୁ ମୋର ବଡ଼ ଭାଇକୁ ଦେଖିଲେ ସେ ହେଉଛନ୍ତି ଲୋମଶ, ଆଉ ବଡ଼ ଭାଇର ବେଶୀ ଶକ୍ତି ମଧ୍ୟ ଅଛି। ସେଥିପାଇଁ ବାପା ଯେତେବେଳେ ମୋତେ ଦେଖିବେ ଆଉ ମୋ କଥା ଯେତେବେଳେ ଶୁଣିବେ, ମୁଁ ସେ ଜାଗାରେ ଆଶୀର୍ବାଦ ପାଇବା ପରିବର୍ତ୍ତେ ମୁଁ ଅଭିଶାପକୁ ପାଇବି। ସେଥିପାଇଁ ସେ ଅଭିଶାପ ମୋତେ ଦରକାର ନାହିଁ, ସେ ଅଭିଶାପ ବି ଦରକାର ନାହିଁ ମୋତେ, ଆଶୀର୍ବାଦ ବି ଦରକାର ନାହିଁ। ତ ଏ ସାନ ପୁଅ ପ୍ରକୃତରେ ସେ ପ୍ରକାର ବିଷୟ ତାର ମାଆଙ୍କୁ ପ୍ରକୃତରେ ଜଣେଇଲେ। ତ ମା ପ୍ରକୃତରେ ସେ ସମୟରେ କ'ଣ ଚିନ୍ତା କଲେ? ଆରେ, ଯାକୁବ କ'ଣ କଲେ ଆଶୀର୍ବାଦ ପାଇବ? ଯାକୁବ କେମିତି କଲେ ଇଏ ପ୍ରକୃତରେ ବାପାଙ୍କଠାରୁ ଆଶୀର୍ବାଦ ଆଣିପାରିବ?
ୟା ପାଇଁ କ'ଣ କଲେ ହବ? ଇଏ ସଦାବେଳେ ତାର ଦୁର୍ବଳତା ପ୍ରକୃତରେ ପ୍ରକାଶ କରୁଛି। ସେଥିପାଇଁ ମୁଁ ଯଦି ଯାକବ ପାଇଁ କାମ କରିବି ନାହିଁ, ତ ଯାକବ ଜଣେ ଭବିଷ୍ୟତରେ ବେଶୀ କଷ୍ଟ ପାଇବ। ସେଥିପାଇଁ ଯାକବ ପାଇଁ ମୁଁ ନିଜେ କାମ କରିବା ଦରକାର, ଯାକବ ପାଇଁ ମୁଁ ନିଜେ ଚିନ୍ତା କରିବା ଦରକାର କହିକି ଏ ରିବିକା ପ୍ରକୃତରେ ଚିନ୍ତା କଲେ। ତ ରିବିକା ଯେତେବେଳେ ଏ ପ୍ରକାର ଚିନ୍ତା କଲେ ଆଉ ଯାକବକୁ କହିଲେ, ତୁ ଯା, ଗୋଠକୁ ଦୁଇଟା ଛେଳି ଆଣେ ଆଉ ମୁଁ ତୋ ପାଇଁ, ବାପାଙ୍କ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ବନେଇବି। ତ ସେ ସମୟରେ ଯାକବ ପ୍ରକୃତରେ ମନା କରୁଛି, ନାଇଁ ମା, ମୁଁ ଯିବି ନାହିଁ, ମୋ ଦ୍ୱାରା ଏଇଟା ହବ ନାହିଁ, ବାପାଙ୍କ ସମ୍ମୁଖରେ ମୁଁ ଛିଡ଼ା ହେଇପାରିବି ନାହିଁ, ବାପା ମୋତେ ଦେଖିଲେ ଅଭିଶାପ ଦେବେ, ମୁଁ କେବେ ବି ବାପାଙ୍କର ଆଶୀର୍ବାଦ ପାଇବି ନାହିଁ। ଯଦିଓ ବି ବାପା ଆଜି ଅନ୍ଧ ଅଟନ୍ତି, କିନ୍ତୁ ନିଶ୍ଚୟ ସେ ମୋର କଥାକୁ ଶୁଣିଲେ ଜାଣିଦେବେ। ସେଥିପାଇଁ ମୁଁ ଏ ପ୍ରକାର ପରିସ୍ଥିତିରେ ମୁଁ କେମିତି ପ୍ରକୃତରେ ବାପାଙ୍କ ସମ୍ମୁଖରେ ଛିଡ଼ା ହେଇପାରିବି? ସେଥିପାଇଁ ଥାଉ, ମୁଁ ଯିବି ନାହିଁ ବୋଲି ପ୍ରକୃତରେ କହୁଛି। କିନ୍ତୁ ସେ ସମୟରେ ରିବିକା କ'ଣ କହିଲେ ଯାକବକୁ? ତ ସେ ଅଭିଶାପ ମତେ ଘଟୁ, ତ ସେ ଅଭିଶାପ ମତେ ଘଟୁ, ତୁ କେବଳ ମୋ କଥା ଶୁଣେ ଆଉ ତୁ ଯା ବୋଲି କହିଲେ। ତ ଯାକବ ଦେଖୁଛନ୍ତି କି ଯାକବ ଆଶୀର୍ବାଦ ଯେମିତି ପାଇବ, ସମସ୍ତ କାର୍ଯ୍ୟ ପ୍ରକୃତରେ ମା ରିବିକା ପ୍ରକୃତରେ କରୁଛନ୍ତି। ସେଥିପାଇଁ ଯାକବ ଯେତେବେଳେ ଗଲା ମାଙ୍କର କଥା ଅନୁସାରେ ଏ ଗୋଠକୁ ଗଲା, ଦିଟା ଛେଳି ଆଣିଲା, ମାଙ୍କ ହସ୍ତରେ ଦେଲେ, ମା ପ୍ରକୃତରେ ସେଟାକୁ କଟାକଟି କଲେ ଆଉ ବାପାଙ୍କ ତାର ସ୍ୱାମୀଙ୍କ ସ୍ୱାଦ ଅନୁସାରେ ପ୍ରକୃତରେ ସ୍ୱାଦିଷ୍ଟ ଖାଦ୍ୟ ପ୍ରକୃତରେ ରାନ୍ଧିଲେ ଆଉ ଯାକବର ହସ୍ତରେ ଦେଲେ, ମାଂସ ଦେଲେ ଆଉ ସେ ଜାଗାରେ ରୁଟି ଦେଲେ, ଦ୍ରାକ୍ଷାରସ ଦେଲେ ଆଉ ଯାକବକୁ ପ୍ରକୃତରେ ପଠେଇଲେ। ତ ଯାକବକୁ ପଠେଇବା ପୂର୍ବରୁ ବଡ଼ ଭାଇର ଏଷର ପ୍ରକୃତରେ ବସ୍ତ୍ର ଅଛି ଘରେ, ସେ ବସ୍ତ୍ର ପ୍ରକୃତରେ ଯାକବକୁ ପିନ୍ଧେଇଲେ। ତ ଯାକବକୁ ଦେଖିବାକୁ ଗଲେ ଯାକବ ନିର୍ଲୋମ, ତା ପାଖରେ କୌଣସି ଲୋମ ନାହିଁ। ସେଥିପାଇଁ ଏ ଛେଳି ଛୁଆର ପ୍ରକୃତରେ ଛାଲକୁ ନେଲେ ଆଉ ଯାକବର ହାତରେ ପ୍ରକୃତରେ ଗୁଡ଼େଇ ଦେଲେ, ଗୁଡ଼େଇଲେ। ତାପରେ ଯାକବ ଯିବା ପୂର୍ବରୁ ମା କ'ଣ କହିଲେ? ତୁ ଏବେ ଯା, ଯେତେବେଳେ ତୁ ବାପାଙ୍କ ସମ୍ମୁଖରେ ଛିଡ଼ା ହବୁ, ତୁ କେବେ ବି କହିବୁ ନାହିଁ କି ମୁଁ ହେଉଛି ଯାକବ। କିନ୍ତୁ ତୁ ଯେତେବେଳେ ବାପାଙ୍କ ସମ୍ମୁଖରେ ଛିଡ଼ା ହବୁ, ତୁ ଗୋଟେ କଥା କହ, ମୁଁ ହେଉଛି ବଡ଼ ପୁଅ, ଆପଣ ଯାହା ପ୍ରତିଜ୍ଞା କରିଥିଲେ ମୁଁ ତାହା କରିଛି, ମୁଁ ହେଉଛି ଏଷ। ଏବେ ଆପଣ ଉଠନ୍ତୁ ଆଉ ଆପଣଙ୍କ ପ୍ରତିଜ୍ଞା ଅନୁସାରେ ଭୋଜନ କରନ୍ତୁ। ତ ଏମିତି ପ୍ରକୃତରେ କହିବୁ କହିକି ତାର ମା ପ୍ରକୃତରେ କହିଲେ। ତ ଯାକବ ଯେତେବେଳେ ଏଟାକୁ ଶୁଣୁଛନ୍ତି, ଯାକବକୁ କେମିତି ଲାଗୁଥିବ? ସେ ମିଛ କଥା ଯାଇକି ବାପାଙ୍କୁ କହିବ, ମିଛ ମିଥ୍ୟାରେ ପ୍ରକୃତରେ ସେ ବାପାଙ୍କ ସାମ୍ନାରେ ଛିଡ଼ା ହବ। ତ ଦେଖିଲେ ସେମିତି ପ୍ରକୃତରେ ଲାଗୁଛି। ସେଥିପାଇଁ ଯାକବ ଯେତେବେଳେ ଯାହା ବି ତା ମାର ଶୁଣୁଛନ୍ତି, ତ ଯାକବ କେମିତି ଶୁଣୁଛି ତାର ମାର, ଏ ମା ପ୍ରକୃତରେ ଆଜି ମତେ ନିଶ୍ଚୟ ପ୍ରକୃତରେ ଠକୁଛି, ମା ମତେ ପ୍ରକୃତରେ ଆଜି ନିଶ୍ଚୟ ମିଛ କହିବା ପାଇଁ ପ୍ରକୃତରେ ବୋଲଉଛି। ଯାକବ ସେମିତି ଆଗା ଦେଖୁଥିବ। କିନ୍ତୁ ଯାକବ ଯେତେବେଳେ ଦେଖୁଛନ୍ତି ମା ପ୍ରକୃତରେ ସେ ଜାଗାରେ କ'ଣ କହୁଛନ୍ତି? ସେ ଅଭିଶାପ ମତେ ଘଟୁ, ତ ସେ ଅଭିଶାପ ମତେ ଘଟୁ। ତ ଯାକବ ଏ ଜାଗାରେ କ'ଣ ପାଇପାରୁଛନ୍ତି ଜାଣିଛନ୍ତି? ଯାକବ ଗୋଟେ ବିଷୟକୁ ପାଇଲେ, ଓ ମୁଁ ଯଦି ବାପାଙ୍କ ସମ୍ମୁଖରେ ଛିଡ଼ା ହେବି, ଯଦି ବି ବାପା ମତେ ଆଶୀର୍ବାଦ ନ କରିକି ଅଭିଶାପ ବି ଦେବେ, ତେବେ ସେ ଅଭିଶାପ ମୋର ନାହିଁ, ସେ ଅଭିଶାପ ହଉଛି ମୋର ମାଙ୍କର ରିବିକାର। ସେଥିପାଇଁ ମୁଁ ସାହସ ଭାବରେ ଛିଡ଼ା ହେବା ଦରକାର, ସାହସ ଭାବରେ ଆଗକୁ ବଢିବା ଦରକାର। ସେ ସମୟରେ ଯାକବ ପ୍ରକୃତରେ ମାଙ୍କର କଥା ଅନୁସାରେ ଯାଇକି ବାପାଙ୍କ ସମ୍ମୁଖରେ ଛିଡ଼ା ହେଲେ। ତ ସେ ସମୟରେ ବାପା ପ୍ରକୃତରେ ଯାକବକୁ ଆଶୀର୍ବାଦ କରିଛନ୍ତି। ତ ଯାକବ ଯେତେବେଳେ ଆଶୀର୍ବାଦ ପାଇଲେ, ତ ଯାକବ ବହୁତ ଖୁସି। ଯାକବର ହୃଦୟରେ ବହୁତ ଆନନ୍ଦିତ ହୃଦୟ ପ୍ରକୃତରେ ପରିପୂର୍ଣ୍ଣ ହେଇକି ଅଛି। କିନ୍ତୁ ଆମେ ଯଦି ଦେଖିବା ଆମର ଲାଇଫକୁ ନେଇକି, ତ ଭାଇ ଭଉଣୀମାନେ, ଜଗତରେ ଆମେ ପରିତ୍ରାଣ ପାଇଛୁ। ଯେତେବେଳେ ଆମେ ନିରୁପାୟ ଥିଲୁ, ଆମର କୌଣସି ରାସ୍ତା ନଥିଲା, କିନ୍ତୁ ପରମେଶ୍ୱର ଆମ ନିମନ୍ତେ ଯୀଶୁଙ୍କୁ ପ୍ରକୃତରେ ପଠେଇଲେ। ଯୀଶୁଙ୍କୁ ଯେତେବେଳେ ପଠେଇଲେ, ପରମେଶ୍ୱର ଆମକୁ କ'ଣ କହିଲେ? ପରମେଶ୍ୱର କ'ଣ କହିଲେ ଆମକୁ? ତମେ ମୁଁ ଯୋଉ ବାକ୍ୟ ଦେଇଛି, ମୁଁ ଯୋଉ ପ୍ରତିଜ୍ଞା ତମମାନଙ୍କୁ ଦେଇଛି, ସେ ପ୍ରତିଜ୍ଞାକୁ ବିଶ୍ୱାସ କର। ସେ ପ୍ରତିଜ୍ଞା ଭିତରେ ପ୍ରତିଜ୍ଞାକୁ ଯେତେବେଳେ ତମେ ବିଶ୍ୱାସ କରିବ, ସେ ପ୍ରତିଜ୍ଞା ତମକୁ ଧାର୍ମିକ ବୋଲି ଗଣିବ। ସତରେ ଏ ସମୟରେ ମୁଁ ଯେତେବେଳେ ଦେଖିଲି, ମୁଁ କଣ୍ଟିନ୍ୟୁସଲି ଏ ସମୟରେ ପାଷ୍ଟରଙ୍କ ଦ୍ୱାରା ପ୍ରକୃତରେ ଫେଲୋସିପ୍ ପ୍ରକୃତରେ ପାଉଛି। ତ ମୁଁ କ'ଣ କୋଉ ପ୍ରକାର ଫେଲୋସିପ୍ ପାଉଛି ଜାଣିଛନ୍ତି? ଆମେ ଯଦି ଦେଖିବା, ସେ ଜାଗାରେ ରାଜାବଳୀ ପୁସ୍ତକରେ ଜଣେ ରାଜା ପ୍ରକୃତରେ ଅଛନ୍ତି, ତାଙ୍କ ନାଁ ହେଉଛି ଯାରବିୟାମ। ତ ଟିକେ କାଢ଼ନ୍ତୁ ସେ ପୁସ୍ତକ, ପ୍ରଥମ ରାଜାବଳୀ 12 ପର୍ବ ବାକ୍ୟ ଟିକେ ଆପଣ କାଢ଼ନ୍ତୁ। ପ୍ରଥମ ରାଜାବଳୀ 12 ପର୍ବ। ତ ପ୍ରଥମ ରାଜାବଳୀ 12 ପର୍ବ 25 ପଦର ବାକ୍ୟ ଯଦି ଆମେ ତଳକୁ ଦେଖିବା, ତ ଏଠି ଯାରବିଆମ ଯେ ଇସ୍ରାଏଲ ଦେଶ ଉପରେ ରାଜା ଅଛନ୍ତି, ତ ଇଏ କ'ଣ ଚିନ୍ତା କରୁଛନ୍ତି ସେ ବିଷୟରେ ଲେଖା ହେଇଛି। ତ ଚାଲନ୍ତୁ 25 ପଦରୁ ଆମେ ପଢ଼ିବା। ଏହି ସମୟରେ ଯାରବିଆମ ଇଫ୍ରାଇମର ପର୍ବତମୟ ଦେଶରେ ସିଖିମ ନିର୍ମାଣ କରି ତହିଁରେ ବାସ କଲେ। ପୁଣି ସେ ସେଠାରୁ ଯାଇ ପନୁଏଲ ନିର୍ମାଣ କଲେ। ତହୁଁ ଯାରବିଆମ ଆପଣା ମନେ ମନେ କହିଲେ, ଏବେ ରାଜ୍ୟ ପୁନର୍ବାର ଦାଉଦ ବଂଶର ଅଧୀନ ହେବ। ଯେବେ ଏହି ଲୋକମାନେ ଯିରୂଶାଲମରେ ସଦାପ୍ରଭୁଙ୍କ ଗୃହରେ ବଳିଦାନ କରିବାକୁ ଯିବେ, ତେବେ ଏହି ଲୋକମାନଙ୍କର ଅନ୍ତଃକରଣ ଆପଣାମାନଙ୍କ ପ୍ରଭୁ ଯିହୁଦାର ରାଜା ରିହବିୟାମ ପ୍ରତି ଫେରିବ। ତହିଁରେ ସେମାନେ ମୋତେ ବଧ କରି ଯିହୁଦାର ରାଜା ରିହବିୟାମ ନିକଟକୁ ଫେରିଯିବେ। ଏହେତୁ ରାଜା ମନ୍ତ୍ରଣା କରି ସୁବର୍ଣ୍ଣର ଦୁଇ କବଚ ନିର୍ମାଣ କଲେ। ଆଉ ସେ ଲୋକମାନଙ୍କୁ କହିଲେ, ଯିରୂଶାଲମକୁ ଯିବା ପାଇଁ ତୁମମାନଙ୍କୁ ବହୁତ କଷ୍ଟ ପଡ଼ୁଅଛି। ହେ ଇସ୍ରାଏଲ, ତୁମେ ତୁମ ଦେବତାମାନଙ୍କୁ ଦେଖ, ସେମାନେ ତୁମକୁ ମିଶର ଦେଶରୁ ବାହାର କରି ଆଣିଲେ। ତହୁଁ ସେ ଗୋଟିକୁ ବେଥେଲରେ ଓ ଅନ୍ୟଟିକୁ ଦାନରେ ସ୍ଥାପନ କଲେ। ଏହି କର୍ମ ପାପର କାରଣ ହେଲା, କାରଣ ଲୋକମାନେ ଗୋଟିକର ପୂଜା କରିବା ନିମନ୍ତେ ଦାନ ପର୍ଯ୍ୟନ୍ତ ସୁଦ୍ଧା ଗଲେ। ଏଉତ୍ତାରେ ସେ ଉଚ୍ଚସ୍ଥଳୀର ଗୃହମାନ ନିର୍ମାଣ କଲେ। ଆଉ ଯେଉଁମାନେ ଲେବୀ ସନ୍ତାନ ନୁହନ୍ତି, ଏପରି ସମୁଦାୟ ଲୋକଙ୍କ ମଧ୍ୟରୁ ଯାଜକ କଲେ। ମୁଁ 31 ପଦ ପର୍ଯ୍ୟନ୍ତ ପଢ଼ିଲି। ତ ଏ ଜାଗାରେ ଯାରବିଆମର ଜୀବନକୁ ଯଦି ଆମେ ଚିନ୍ତା କରିବା, ଏ ଯାରବିଆମ କୋଉ ପ୍ରକାର ଲୋକ? ଇଏ ବେଶୀ ଭଲ ଲୋକ। ଯାରବିଆମ ହେଉଛନ୍ତି ବେଶୀ ଭଲ ଲୋକ। ଯାରବିଆମ ଯେତେବେଳେ ରାଜା ହେଲେ, ଯାରବିଆମର ହୃଦୟରେ ବେଶୀ ଖୁସି ଅଛି। ଯାରବିଆମ ପରମେଶ୍ୱରଙ୍କୁ ନେଇ ବହୁତ ଧନ୍ୟବାଦ ଅଛନ୍ତି। କିନ୍ତୁ ଯାରବିଆମର ହୃଦୟରେ କ'ଣ ନାହିଁ ଜାଣିଛନ୍ତି? ଯାରବିଆମଙ୍କ ହୃଦୟରେ ନିଜର ଚିନ୍ତା କେମିତି ପ୍ରକୃତରେ ପରିତ୍ୟାଗ କରିଛନ୍ତି, ସେ ପ୍ରକାର ତା ପାଖରେ ସାକ୍ଷ୍ୟ ନାହିଁ। ସେଥିପାଇଁ ଯାରବିଆମ ଯେତେବେଳେ ଦେଖୁଛନ୍ତି, ତ କ'ଣ ଦେଖୁଛନ୍ତି? ଏବେ ଇସ୍ରାଏଲ ଲୋକମାନେ ଯିବେ ଯିରୂଶାଲମକୁ ପ୍ରତିବର୍ଷକୁ ଥରେ, ତ ନିଶ୍ଚୟ ଏମାନଙ୍କର ମନ ଅଲଗା ହେଇଯିବ। ବାହ୍ୟିକ ଭାବରେ ମୁଁ ଇସ୍ରାଏଲ ଉପରେ ରାଜା ହେଇଛି, କିନ୍ତୁ ଏମାନେ ଯେତେବେଳେ ଯିବେ ଯିରୂଶାଲମକୁ, ନିଶ୍ଚୟ ସେ ଜାଗାରେ ଦୁଇ ଭାଗ ହେଇଯିବ। ଗୋଟେ ଭାଗ ଦାଉଦର ବଂଶର ହବ, ଆଉ ଗୋଟେ ଭାଗ ମୋର ସାଇଡରେ ହେବ। ତେବେ ନିଶ୍ଚୟ ଦୁଇ ଭାଗ ହେଇଯିବ ସେ ଜାଗାରେ। ସମସ୍ତେ ପ୍ରକୃତରେ ମାନେ କାହା ପ୍ରତି ଫେରିବେ? ରିହବିଆମ ପ୍ରତି ପ୍ରକୃତରେ ଫେରିବେ। ତେବେ ମତେ ଏମାନେ ପ୍ରକୃତରେ ମୋର କଥା ଶୁଣିବେ ନାହିଁ। ସେଥିପାଇଁ ଇଏ କ'ଣ ଚିନ୍ତା କରୁଛି? ଇଏ ପ୍ରକୃତରେ ଲୋକମାନଙ୍କୁ ପ୍ରକୃତରେ ନିଜ ଆଡ଼କୁ ଟାଣିବା କାମ କରୁଛି। ଯେମିତି ଚୁମ୍ବକ ପ୍ରକୃତରେ ପ୍ରତ୍ୟେକ ଲୁହାକୁ ଟାଣୁଛି, ଇଏ ପ୍ରକୃତରେ ସେ ପ୍ରକାର ଚିନ୍ତା କରୁଛି। ସେଥିପାଇଁ ଇଏ କ'ଣ ଚିନ୍ତା କଲେ ଜାଣିଛନ୍ତି? ନିଶ୍ଚୟ ପୁନର୍ବାର ଏ ବଂଶ ଦୁଇ ଭାଗ ହେଇଯିବ, ଆଉ ସମସ୍ତେ ମାନେ ଦାଉଦର ବଂଶର ଅଧୀନ ହେବେ। ଆଉ ସବୁ ଲୋକମାନେ ଯେତେବେଳେ ବଳିଦାନ କରିବାକୁ ଯିବେ, ଏମାନେ ସମସ୍ତ ଲୋକମାନଙ୍କ ଅନ୍ତଃକରଣ ଆପଣମାନଙ୍କ ପ୍ରଭୁ ଯିହୁଦାର ରାଜା ରିହବିଆମ ପ୍ରତି ପ୍ରକୃତରେ ଫେରିବ। ସେଥିପାଇଁ ଯେତେବେଳେ ଫେରିବ, ନିଶ୍ଚୟ ମୋତେ ଆସିକି ବଧ କରିବ। ତ ଇଏ ଏମିତି ଚିନ୍ତା କରୁଛି। ଏଇଟା କ'ଣ ପ୍ରଭୁଙ୍କର ହୃଦୟ କି? ଏଇଟା କ'ଣ ପ୍ରଭୁ ପ୍ରକୃତରେ ତାକୁ ବାକ୍ୟ ଦେଲେ କି? ପରମେଶ୍ୱର ତାକୁ ବାକ୍ୟ ଦେଲେ କି ଏମିତି? ନାଇଁ। ଦାଉଦ ପ୍ରତି ଫେରିଲେ ସେମାନେ ସମସ୍ତେ ରିହବିଆମ ସାଇଡ୍ ସମସ୍ତେ ଯିବେ। ପରମେଶ୍ୱର କେବେ ବି ଯାରବିଆମକୁ ଏମିତି କହିନାହାନ୍ତି। କିନ୍ତୁ ଯାରବିଆମଙ୍କ ହୃଦୟରେ ଏ ପ୍ରକାର ହୃଦୟ କାହିଁକି ଆସୁଛି, ଏ ପ୍ରକାର ଚିନ୍ତା କାହିଁକି ପ୍ରକୃତରେ ସେ କରୁଛନ୍ତି ଜାଣିଛନ୍ତି? କାରଣ ସେ ପରମେଶ୍ୱରଙ୍କ ହୃଦୟ ପରିତ୍ୟାଗ କଲେ। ତାର ହୃଦୟରେ ବର୍ତ୍ତମାନ ପରମେଶ୍ୱର ନାହାନ୍ତି। ବାହ୍ୟିକ ଭାବରେ ସେ ରାଜା ଅଟନ୍ତି, କିନ୍ତୁ ରାଜାର ଖାଲି ବସ୍ତ୍ର ଗୋଟେ ପିନ୍ଧୁଛି। କିନ୍ତୁ ପରମେଶ୍ୱରଙ୍କ ହୃଦୟ ଯାରବିଆମ ପ୍ରତି ବର୍ତ୍ତମାନ କୌଣସି ପ୍ରକାର ଦେଖାଯାଉନି। ସେଥିପାଇଁ ଯଦି ଜଣେ ଲୋକ ତାକୁ ଯଦି ପରମେଶ୍ୱରଙ୍କର କାର୍ଯ୍ୟ ଦେଖାଯିବ ନାହିଁ, ପରମେଶ୍ୱର ଦେଖାଯିବେ ନାହିଁ, ତେବେ ବାଧ୍ୟ ଜଣେ ଲୋକ ଧ୍ୱଂସର ରାସ୍ତାରେ ଯିବା ପାଇଁ। ସେଥିପାଇଁ ଇଏ ପ୍ରକୃତରେ ଚିନ୍ତା ଯୋଉଟା କରୁଛନ୍ତି, କ'ଣ ଚିନ୍ତା କରୁଛନ୍ତି? 28 ପଦରେ, ଏହେତୁ ରାଜା ମନ୍ତ୍ରଣା କରି ସୁବର୍ଣ୍ଣର ଦୁଇ କବଚ ନିର୍ମାଣ କଲେ। ପୁଣି ସେ ଲୋକମାନଙ୍କୁ କହିଲେ, ଜେରୁସାଲାମକୁ ଯିବା ପାଇଁ ତୁମମାନଙ୍କୁ ବହୁତ କଷ୍ଟ ପଡୁଛି। ତେବେ ଆମକୁ ଯଦି ପାଷ୍ଟର କହିବେ, ପରମେଶ୍ୱର ଦାସ ଯଦି କହିବେ, ଏ ତମେ ସତରେ ବେଶୀ କଷ୍ଟରେ ତମେ ବଞ୍ଚୁଛ, କଷ୍ଟରେ ତମେ ଅଫରିଂ ଦଉଛ, ତମେ ନିଜ ପାଇଁ ନ ବଞ୍ଚେଇକି ତମେ ବଢିଆ ସୁସମାଚାର ପାଇଁ ତମେ ଦଉଛ, ଏବେଠାରୁ ସେମିତି କରିବା ନାହିଁ, ତମ ପାଇଁ ମତେ ଟିକେ ବଞ୍ଚେଇକି ରଖ କହିଲେ ଆମକୁ କେତେ ବଢିଆ ଲାଗନ୍ତା, ଆମେ କେତେ ଖୁସି ହୁଅନ୍ତୁ, ହଁ କି ନାହିଁ? କିନ୍ତୁ ଆମର ଚର୍ଚ୍ଚ ସେମିତି କହୁନାହିଁ କି ପରମେଶ୍ୱର ଦାସ ସେମିତି କହୁନାହାନ୍ତି। ପରମେଶ୍ୱର ଦାସ ମାନେ କ'ଣ କହୁଛନ୍ତି? ନିଜ ପାଇଁ ବଳକା ରଖ ନାହିଁ, ସବୁ ଦିଅ କହୁଛନ୍ତି। ସେଥି ଆମକୁ କେମିତି ଲାଗୁଛି? ନିଶ୍ଚିତ ଭାବରେ ଯାରବିଆମ ପରି ଚିନ୍ତା କରିବାର ଚିନ୍ତା ଆସୁଛି। ସେ ସମୟରେ ଏ ଜାଗାରେ ଯଦି ଆମେ ଦେଖିବା, ଇଏ ଇସ୍ରାଏଲ ଲୋକମାନଙ୍କୁ କୋଉ ପ୍ରକାର ମନ୍ତ୍ରଣା ଦେଉଛନ୍ତି? ତୁମକୁ କେତେ କଷ୍ଟ ଲାଗୁଛି ବୋଲି କହୁଛନ୍ତି, ବହୁତ କଷ୍ଟ ପଡୁଛି। ସେ ସତରେ ଜେରୁସାଲେମ ଯିବାଟା ବେଶୀ ଦୂର, ଚାଲିକି ଗଲେ ବେଶୀ କଷ୍ଟ, ପାଦ ବି ବଥା ହବ, ଶରୀର ଯେହେତୁ ସେମାନଙ୍କ ଶରୀର ଅଛି, ସେମାନଙ୍କୁ ଯନ୍ତ୍ରଣା ପ୍ରକୃତରେ ଆସିବ। ନିଶ୍ଚିତ ଭାବରେ ଏଇଟା କଷ୍ଟକର ବିଷୟ ଅଟେ। କିନ୍ତୁ ପରମେଶ୍ୱର କାହିଁକି ସମସ୍ତଙ୍କୁ ଜିରୁସାଲାମକୁ ଆସ ବୋଲି କହୁଛନ୍ତି? ପ୍ରତ୍ୟେକ ବର୍ଷ କାହିଁକି ଜିରୁସାଲାମକୁ ପ୍ରକୃତରେ ତୁମେ ପରମେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଯାଅ ବୋଲି କହୁଛନ୍ତି? କାରଣ ପରମେଶ୍ୱର ପ୍ରକୃତରେ ଜାଣିଛନ୍ତି, ସେ ସମସ୍ତ ଇସ୍ରାଏଲ ଲୋକମାନେ ଜିରୁସାଲାମକୁ ଗଲେ ଏକା ଖୁସି ହେବେ, ଜିରୁସାଲାମକୁ ଗଲେ ଏକା ପରମେଶ୍ୱରଙ୍କୁ ପ୍ରକୃତରେ ଭେଟି ପାରନ୍ତି। ସେଥିପାଇଁ ଜିରୁସାଲାମକୁ ଯଦି ଯିବେ ନାହିଁ, ଏମାନେ ପରମେଶ୍ୱରଙ୍କୁ ଭେଟିବାଟା, ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ କଢ଼େଇକି ନିଆଯିବାଟା ବେଶୀ କଷ୍ଟକର ବିଷୟ ଅଟେ। କିନ୍ତୁ ଇଏ ପ୍ରକୃତରେ ଲୋକମାନଙ୍କୁ ମନ୍ତ୍ରଣା ଦେଉଛନ୍ତି କ'ଣ? ତୁମେ ବହୁତ କଷ୍ଟ ପଡୁଛି ତମକୁ, ଯାଅ ନାହିଁ। କିନ୍ତୁ ତମେ ଦେଖ, ସେ ଇସ୍ରାଏଲରେ ସେ ତୁମ୍ଭ ଇସ୍ରାଏଲ ଲୋକମାନଙ୍କୁ ସେ ତୁମ୍ଭ କ'ଣ ଲେଖା ହେଇଛି ତଳ 28ର, ମାନେ ଦେଖନ୍ତୁ, ମାନେ 3 ନମ୍ବର ସେଣ୍ଟେନ୍ସ ଭିତରେ ଦେଖନ୍ତୁ। ହେ ଇସ୍ରାଏଲ, ତୁମେ ଦେବତା ତୁମ ଦେବତାମାନଙ୍କୁ ଦେଖ, ସେମାନେ ତୁମ୍ଭକୁ ମିଶର ଦେଶରୁ ବାହାର କରି ଆଣିଲେ। ତେବେ ଇଏ କ'ଣ କହୁଛି? ସେ ଦେବତାମାନଙ୍କୁ ଦେଖ କହୁଛି। ତେ କୋଉ ଦେବତାକୁ ଦେଖାଉଛନ୍ତି? ଯୋଉ ଦେବତା ପାଖରେ ଜୀବନ ନାହିଁ, ଯୋଉ ଦେବତା ପାଖରେ ଆତ୍ମା ନାହିଁ। ତ ଯାର ସେମିତି ଦେବତାକୁ ଏବେ ଦେଖାଉଛନ୍ତି। ତ ଏ ଦେବତା କୋଉ ପ୍ରକାର ଦେବତା ଜାଣିଛନ୍ତି? ସୁନିର୍ମିତ ଦେବତା। ଇଏ ସୁନିର୍ମିତ ଦେବତା ମାନେ କ'ଣ? ନିଜ ହାତରେ ପ୍ରକୃତରେ ତିଆରି କରିছে। ସେ ନିଜ ହାତରେ ତିଆରି କରିଥିବା ଦେବତା ପାଖରେ ଆତ୍ମା ଅଛି କି? ତେ ସୁନିର୍ମିତ ଦେବତାକୁ ଯଦି ଇସ୍ରାଏଲ ଲୋକମାନେ ବିଶ୍ୱାସ କରିବେ, ଏମାନେ କ'ଣ ସ୍ୱର୍ଗକୁ ଯିବେ? ଏମାନେ ପ୍ରକୃତରେ ଖୁସି ପାଇବେ କି? କିନ୍ତୁ ଇଏ ଯାରବିଆମ ପ୍ରକୃତରେ କ'ଣ କହିଛନ୍ତି? ଦେଖ, ଇଏ ତମକୁ ଆଣିଛି, ତମେ ୟାକୁ ପ୍ରକୃତରେ ବିଶ୍ୱାସ କର ବୋଲି। ତ ସେ କ'ଣ କହୁଛନ୍ତି? ମୁଁ ଗୋଟିକୁ ବେଥେଲରେ ସ୍ଥାପନ କରିଛି, ଆଉ ଅନ୍ୟଟିକୁ ଦାନରେ ସ୍ଥାପନ କରିଛି। ତେବେ ଏ ଦାନ ବେଥେଲ ହେଉଛି ବହୁତ ପାଖ, ବେଶୀ ପାଖ। କିନ୍ତୁ ପରମେଶ୍ୱର କାହିଁକି ଦୂରକୁ ଡାକୁଛନ୍ତି? ଏ ଜାଗାରେ ତଳେ ଯଦି ଆମେ ଦେଖିବା 30 ପଦରେ, ଏହି କର୍ମ ପାପର କାରଣ ହେଲା, କାରଣ ଲୋକମାନେ ଗୋଟିକର ପୂଜା କରିବା ନିମନ୍ତେ ଦାନ ପର୍ଯ୍ୟନ୍ତ ସୁଦ୍ଧା କଲେ। ତେବେ ପରମେଶ୍ୱର କ'ଣ ଦେଖିଲେ? ଏଇଟା ଭଲ ବିଷୟ ବୋଲି କହୁଛନ୍ତି ନା ଏଇଟା ପାପର କାରଣ ବୋଲି କହୁଛନ୍ତି? ପାପର କାରଣ ବୋଲି କହୁଛନ୍ତି। ତେବେ ଯାରବିଆମ ଯୋଉଟା କରୁଛନ୍ତି, ଏଇଟା ଭଲ କରୁଛନ୍ତି ନା ପାପ କରିବା କାମ କରୁଛନ୍ତି? ତେବେ ଏ ଯାରବିଆମ କୋଉ ପ୍ରକାର ରାଜା? ତେବେ ଏ ଯାରବିଆମ ପ୍ରକୃତରେ କୋଉ ପ୍ରକାର ମନ, କୋଉ ପ୍ରକାର ହୃଦୟ ନେଇକି ଇସ୍ରାଏଲ ଲୋକମାନଙ୍କୁ ପ୍ରକୃତରେ କଢେଇକି ନେଉଛନ୍ତି? ନିଶ୍ଚୟ ଇଏ ପ୍ରକୃତରେ ପ୍ରଭୁଙ୍କ ଠାରୁ ଅଲଗା ହେଇଯାଇଛି। ସେଥିପାଇଁ ଯାରବିଆମର ହୃଦୟକୁ ଦେଖିଲେ କୌଣସି ପରମେଶ୍ୱରଙ୍କ ବାସ୍ନା ବାହାରୁ ନାହିଁ। ସେଥିପାଇଁ ପରମେଶ୍ୱରଙ୍କ ବାସ୍ନା ଯେତେବେଳେ ବାହାରୁ ନାହିଁ, તે ଲୋକମାନଙ୍କ ପାଖରେ କେମିତି ପ୍ରକୃତରେ ଆଶା ପ୍ରକୃତରେ ଆସିବ? ନାଇଁ, ଜିରୁସାଲାମ ବେଶୀ ଦୂର ହେଲେ ମଧ୍ୟ ତମେ ଯିବା ଦରକାର। ପରମେଶ୍ୱର ସେ ଜାଗାକୁ ତମମାନଙ୍କୁ ଡାକୁଛନ୍ତି, ତମେ ଯାଅ, କଷ୍ଟ ହେଲେ ବି ତମେ ଯାଅ। ଏ ସମୟରେ ପାଷ୍ଟର ପ୍ରକୃତରେ ମୁଁ ପାଷ୍ଟର ଟେଳଙ୍କର ସାକ୍ଷ୍ୟ ପ୍ରକୃତରେ ଶୁଣିଲି। ମୁଁ ବହୁତ ଥର, ବେଶୀ ଥର ହଉଛି ଏଇଟା ଶୁଣୁଛି। ପାଷ୍ଟର କ'ଣ କହୁଛନ୍ତି ଜାଣିଛନ୍ତି? ମୁଁ 90ଟା କାଣ୍ଟାଟା କରିବି, ମୁଁ 90ଟା କାଣ୍ଟାଟା କରିବି, ବର୍ତ୍ତମାନ ପର୍ଯ୍ୟନ୍ତ 40ଟା ଫିକ୍ସ ହେଲାଣି। ମୁଁ ଯେତେବେଳେ ଏଇଟା ଶୁଣୁଛି, ମୁଁ ଏ ସମୟରେ ଭଲରେ ସେଟାକୁ ଶୁଣିଲି। ସତରେ ମୁଁ ଏଇଟା ଶୁଣୁନାହିଁ। ସତରେ ମୁଁ ଯଦି ଜଣେ ପାଷ୍ଟର ପ୍ରକୃତରେ 40ଟା କରିବାର କାଣ୍ଟାଟା ଫିକ୍ସ ହେଲାଣି, 90ଟା କରିବି କି ପ୍ରକୃତରେ ଟାର୍ଗେଟ କରୁଛନ୍ତି, ତେବେ ସେ କେମିତି ପ୍ରକୃତରେ କହୁଥିବେ? କ'ଣ କାହାକୁ ଦେଖିକି ପ୍ରକୃତରେ ଏ ବିଷୟ କହୁଥିବେ? ମୁଁ ଏ ସମୟ ଭଲରେ ଚିନ୍ତା କଲି। ଏ ସମୟରେ ମୋତେ ବେଶୀ ଲଜ୍ଜିତ ଲାଗିଲା। ସତରେ ମୁଁ ଗୋଟେ ବର୍ଷକୁ ଗୋଟେ ଏକା କାଣ୍ଟାଟା କରୁଛି। ଖ୍ରୀଷ୍ଟମାସ ବେଳକୁ ଗୋଟେ କାଣ୍ଟାଟା କରୁଛି, ଆଉ ମୁଁ ସାଟିସ୍ଫାକ୍ସନ କରୁଛି, ମୁଁ ବହୁତ ସନ୍ତୁଷ୍ଟ ମନେ କରୁଛି। ଇଷ୍ଟର ବେଳକୁ ଗୋଟେ କାଣ୍ଟାଟା କରୁଛି ଆଉ ବହୁତ ସନ୍ତୁଷ୍ଟ ହେଉଛି। ମୁଁ ବହୁତ ଲଜ୍ଜିତ ମନେ କଲି ଏ ସମୟରେ। ସେଥିପାଇଁ ପରମେଶ୍ୱର ମୋ ହୃଦୟରେ ଏ ସମୟରେ କୋଉ ପ୍ରକାର ହୃଦୟ ପ୍ରକୃତରେ ଦେଉଛନ୍ତି ଜାଣିଛନ୍ତି? ତିନିଟା ଜାଗାରେ କାଣ୍ଟାଟା କରିବା ପାଇଁ। ମୁଁ ଜାଣିନି କି ତିନିଟା କାଣ୍ଟାଟା କରିବା ପାଇଁ ଆମକୁ ପାଖାପାଖି 6 ଲକ୍ଷ ଟଙ୍କା ଦରକାର। ମୁଁ ଜାଣିନି ପରମେଶ୍ୱର ମୋତେ କେମିତି ଦେବେ। ଏ ସମୟରେ ବହୁତ ଭାଇମାନେ ପ୍ରକୃତରେ କିଏ କିଏ ପ୍ରକୃତରେ ଲୁଚିବେ, ଆଇବେ ନାହିଁ ମୁଁ ଜାଣିଛି, କିନ୍ତୁ ପରମେଶ୍ୱର ଆମକୁ ଏ ସମୟରେ ନିଶ୍ଚୟ କାଣ୍ଟାଟା ତିନିଟା ଜାଗାରେ କରିବାକୁ ହେବ। ସେଥିପାଇଁ ମୁଁ ଏ ସମୟରେ ଖମନ ଖୋଲି ଗଲି ସକାଳେ, ଆଉ ଭାଇମାନଙ୍କୁ ସମାନ ବାକ୍ୟ ପ୍ରକୃତରେ କହିଲି, ଆମେ ପରିତ୍ରାଣ ପାଇଛୁ, ଆମେ ଉଦ୍ଧାର ପାଇଛୁ, ଆମେ ଧାର୍ମିକ ଅଟୁ। ପରମେଶ୍ୱର ଆମକୁ ଆମେ ଯେମିତି ପରିସ୍ଥିତିକୁ ଜିତିବୁ, କଷ୍ଟକୁ ଯେମିତି ପାର କରିବୁ, ଆମକୁ ସେମିତି ସକ୍ଷମ କରିଅଛନ୍ତି। ବାରଖମା ମଧ୍ୟ ମୁଁ ଗଲି, ସବୁ ଭାଇମାନଙ୍କୁ ସେମିତି ପ୍ରକୃତରେ କହିଲି। ସତରେ ତେ ଆମେ ଯଦି ହୃଦୟକୁ ରଖିବୁ ସେ ପ୍ରକାର ହୃଦୟ, ପରମେଶ୍ୱର ଯୋଗେଇବେ ନା ଯୋଗେଇବେନି?
ପାଷ୍ଟର ନେଲସନ ସିର୍ତିଗୁଡ଼ା ଥିଲେ, ଗୋଟେ ବର୍ଷ ଚାରିଟା ଜାଗାରେ କାଣ୍ଟାଟା ହେଇଛି, ମନେ ଅଛି? ବାଲିଗୁଡ଼ା ହେଲା, କୁର୍ତ୍ତମଗଡ଼ ହେଲା, ରୁତୁଙ୍ଗିଆ ହେଲା, ସିର୍ତିଗୁଡ଼ା ହେଇଥିଲା। ଗୋଟେ ବର୍ଷରେ ଚାରିଟା। ସେ ଚାରିଟା ଜାଗାରେ କରିବାଟା ମଧ୍ୟ ବେଶୀ କଷ୍ଟ ହେଲା। କଷ୍ଟ କି ନାହିଁ? ବେଶୀ କଷ୍ଟ। କିନ୍ତୁ ପରମେଶ୍ୱର କ'ଣ କହୁଛନ୍ତି? ତୁମେ ଚିନ୍ତା କର ନାହିଁ, କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଚିନ୍ତା କର ନାହିଁ। ଏପରି ଭାବିକି କ'ଣ ତମର କ'ଣ ଆୟୁଷକୁ ତୁମେ ବୃଦ୍ଧି କରିବ? ସେ ସତରେ ନିଜରେ ଚିନ୍ତା କଲେ କ'ଣ କରିପାରିବ? ଚିନ୍ତା କରିକି କିଛି ବି ହବ ନାହିଁ। ସେଥିପାଇଁ ମୁଁ ଯେତେବେଳେ ବାକ୍ୟକୁ ଯେତେବେଳେ ଚିନ୍ତା କଲି, ଏ ଯାରବିଆମ କ'ଣ କାମ କରୁଛନ୍ତି? ଲୋକମାନଙ୍କୁ ପ୍ରକୃତରେ ଆରାମଦାୟକ ଜୀବନ ବଞ୍ଚିବାଟା ଶିଖାଉଛନ୍ତି। କିନ୍ତୁ ସେମାନେ ଆରାମଦାୟକ ଜୀବନ ଯଦି ବଞ୍ଚିବେ, ସେମାନେ ଧ୍ୱଂସ ହେଇଯିବେ, ସତରେ ଧ୍ୱଂସ ହେଇଯିବେ। ସେଥିପାଇଁ ପରମେଶ୍ୱର କ'ଣ କହିବା ପାଇଁ ଚାହୁଁଛନ୍ତି? ଯେତେବେଳେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ବାହାର କରିକି ଆଣିଲେ, ପରମେଶ୍ୱର ସେମାନଙ୍କ ପାଇଁ ସୁପସାଗର ରଖିଦେଇଛନ୍ତି। ସୁପସାଗର ପାର ହେଲା ପରେ ପରମେଶ୍ୱର ଜର୍ଦନ ନଦୀ ରଖିଦେଇଛନ୍ତି। ତ ଦୁଇଟା ନଦୀ ପ୍ରକୃତରେ ପାର ହେବାର ଅଛି। ତ ଦୁଇଟା ନଦୀ ପାର ହେବା ପାଇଁ ଇସ୍ରାଏଲ ଲୋକମାନଙ୍କ ପାଖରେ ସକ୍ଷମ ଅଛି କି? ସେମାନଙ୍କ ପାଖରେ ଶକ୍ତି ଅଛି? ସେମାନେ ନିଜର ଶକ୍ତି ଦ୍ୱାରା ଅତିକ୍ରମ କରିପାରିବେ କି? କେବେ ବି ନାହିଁ। କିନ୍ତୁ ପରମେଶ୍ୱର କ'ଣ କହୁଛନ୍ତି? ତମେ ପାଦ ପକାଅ, ପାଣି ଦୁଇ ଭାଗ ହବ। ତେବେ ଇସ୍ରାଏଲ ଲୋକମାନେ କ'ଣ କରିବା ଦରକାର? ବାକ୍ୟକୁ ବିଶ୍ୱାସ କରିବା ଦରକାର। ହଁ, ପ୍ରଭୁ କହିଲେ ପାଦ ପକେଇବୁ, ତେବେ ପାଣି ଦୁଇ ଭାଗ ହବ। ତ ଇସ୍ରାଏଲ ଲୋକମାନେ ଏ ପ୍ରକାର ବିଶ୍ୱାସ କରିବା ଦରକାର। ସେ ଜାଗାରେ ବହୁତ ଲୋକ ଥିଲେ ଯେଉଁମାନେ ବହୁତରେ ବାକ୍ୟକୁ ଶୁଣିଛନ୍ତି ଆଉ ସେମାନେ ପାଦ ପକେଇଛନ୍ତି। କିନ୍ତୁ ବହୁତ ଲୋକମାନେ ଥିଲେ ଯେଉଁମାନେ ସେମାନେ ପଛକୁ ଫେରିଲେ। ସେମାନେ କ'ଣ କହିଲେ? ଏ ମୋଶାଙ୍କର ଅନୁଗମନ କରିକି ଆଜି ଆମେ ମରୁଭୂମିରେ ବହୁତରେ ମରୁଛୁ, ଏ ମରୁ ପ୍ରାନ୍ତରେ ଆମେ ମରିଯାଉଛୁ, ଏ ଜାଗାରେ ମାନ୍ନା ଛଡ଼ା କିଛି ନାହିଁ, ପାଣି ପିଇବା ପାଇଁ ପଥରରେ ଆଘାତ କଲେ ପାଣି ବାହାରୁଛି। କିନ୍ତୁ ଇସ୍ରାଏଲ ମିଶର ଦେଶରେ ଆମେ ଥିଲୁ, ଏତେ ବଢ଼ିଆରେ ଥିଲୁ। ସେ ଜାଗାରେ କାକୁଡ଼ି ଖାଉଥିଲୁ, ତରଭୁଜ ଖାଉଥିଲୁ, ସେ ଜାଗାରେ ମାଂସ ଖାଉଥିଲୁ, ପିଆଜ ଖାଉଥିଲୁ, ରସୁଣ ଖାଉଥିଲୁ, କେତେ ବଢ଼ିଆ ଜୀବନ ସେ ଜାଗାରେ। କିନ୍ତୁ ସେମାନେ ଜାଣିନାହାନ୍ତି 430 ବର୍ଷ ସେମାନେ ଭେଟି କର୍ମ କରୁଛନ୍ତି। କିନ୍ତୁ ପରମେଶ୍ୱର ସେମାନଙ୍କୁ କେତେ ଦୟା କରିକି ସେମାନଙ୍କୁ ପ୍ରକୃତରେ ବାହାର କରିକି ଆଣୁଛନ୍ତି। କିନ୍ତୁ ଇସ୍ରାଏଲ ଲୋକମାନଙ୍କର ଜୀବନକୁ ଦେଖିଲେ ମରୁ ପ୍ରାନ୍ତରେ ସେମାନେ ବହୁତ ଦୁଇ ଭାଗ ହେଇଯାଇଛି। ଗୋଟେ ପ୍ରକାର ଲୋକ ପରମେଶ୍ୱରଙ୍କ ଆଡ଼କୁ ଛିଡ଼ା ହେଉଛନ୍ତି, କିନ୍ତୁ ଗୋଟେ ପ୍ରକାର ଲୋକ ପ୍ରକୃତରେ ସମସ୍ୟା ପରିସ୍ଥିତି ଆଡ଼େ ଛିଡ଼ା ହେଉଛନ୍ତି। ସେଥିପାଇଁ ଯେଉଁମାନେ ପରିସ୍ଥିତି ସମସ୍ୟା ଆଡ଼େ ଛିଡ଼ା ହେଉଛନ୍ତି, ସେମାନେ ନିଜ ପାଇଁ ରାଜା ପ୍ରକୃତରେ କରୁଛନ୍ତି। ସେମାନେ କ'ଣ କହିଲେ? ଚାଲ ଆଜି ଆମ ପାଇଁ ଗୋଟେ ରାଜା ତିଆରି, ରାଜାଙ୍କୁ ପ୍ରକୃତରେ ରେଡି କର। ସେଥିପାଇଁ କାହିଁକି ଏମାନେ ନିଜ ପାଇଁ ରାଜାଙ୍କୁ ରେଡି କରୁଛନ୍ତି? କାହିଁକି ଏମାନେ ପରମେଶ୍ୱରଙ୍କ ରାଜା ରୂପେ ଗ୍ରହଣ କରିପାରୁନାହାନ୍ତି? କ'ଣ ପାଇଁ ଜାଣିଛନ୍ତି? ଏମାନଙ୍କ ଭିତରେ ନିଜର ଚିନ୍ତା କେବେ ଫିଙ୍ଗି ନାହାନ୍ତି। ସେଥିପାଇଁ ଏମାନେ ନିଜର ଚିନ୍ତାକୁ ନ ଫିଙ୍ଗିକି ଏ ମରୁ ପ୍ରାନ୍ତରେ ପ୍ରକୃତରେ ଯାତ୍ରା କରୁଛନ୍ତି। ତେବେ ଏମାନେ କେମିତି ପ୍ରକୃତରେ କିଣାନ ଦେଶରେ ପହଞ୍ଚି ପାରିବେ? କିଣାନ ଦେଶରେ ପହଞ୍ଚିବା ପାଇଁ ଏମାନଙ୍କୁ ନିଜର ଚିନ୍ତା ପରିତ୍ୟାଗ କରିବାକୁ ପଡ଼ିବ, ପରମେଶ୍ୱରଙ୍କ ଅନୁଗମନ କରିବାକୁ ପଡ଼ିବ, ତେବେ ଯାଇ ସେମାନେ କିଣାନରେ ପହଞ୍ଚିବେ। କିନ୍ତୁ ସେ ଜାଗାରେ ଲୋକ ଅଛନ୍ତି ମୋଶାଙ୍କ ବିରୋଧ କରୁଛନ୍ତି। ମୋଶାଙ୍କର ଅନୁଗମନ କଲୁ ବୋଲି ଆଜି ଆମେ ଭୋକରେ ମରୁଛୁ, ମୋଶାଙ୍କର ଅନୁଗମନ କଲୁ ବୋଲି ଆଜି ଆମେ ପ୍ରକୃତରେ ଏ ମିଶ୍ରୀମାନେ ପ୍ରକୃତରେ ଆମକୁ ବୁଡ଼ଉଛନ୍ତି। ସେଥିପାଇଁ ଚାଲ ଆମେ ଜଣେ ରାଜାକୁ ପ୍ରକୃତରେ ତିଆରି କରୁ, ରାଜାଙ୍କୁ ପ୍ରକୃତରେ ରେଡି କରିବା, ତାହାର ଅନୁଗମନ କରିବା ବୋଲି କହୁଛନ୍ତି। ସତରେ ଭାଇ ଭଉଣୀମାନେ, ଆମେ ପରିତ୍ରାଣ ପାଇଲୁ। ଆମେ ଯେତେବେଳେ ପରିତ୍ରାଣ ପାଇଲୁ, ଆମ ପାଖରେ ବହୁତ ସାକ୍ଷ୍ୟ, ଭଲ ଭଲ ସାକ୍ଷ୍ୟ ଅଛି। କେମିତି ସାକ୍ଷ୍ୟ ଅଛି? ମୁଁ ନର୍କ ଯାଉଥିଲି, ଉଦ୍ଧାର ପାଇଲି। ମୁଁ ଅଧାର୍ମିକ ଥିଲି, ମୁଁ ଧାର୍ମିକ ହେଲି। ପରମେଶ୍ୱର ମୋତେ ଧାର୍ମିକ କଲେ, ପବିତ୍ର କଲେ, ମୁଁ ବେଶୀ ଆନନ୍ଦିତ ବୋଲି ଆମେ କହୁଛୁ। କିନ୍ତୁ ଭାଇ ଭଉଣୀମାନେ, ଆମେ ପରିତ୍ରାଣ ପାଇଲୁ, ଏଇଟା ବେଶୀ ମୂଲ୍ୟବାନ ବିଷୟ। କିନ୍ତୁ ଆତ୍ମିକ ଜୀବନ ବଞ୍ଚିଲା ବେଳକୁ ଯଦି ଆମ ପାଖରେ ଯଦି ନିଜକୁ ଅସ୍ୱୀକାର କରିବାର ବାକ୍ୟ ଯଦି ନାହିଁ, ନିଜକୁ ଅସ୍ୱୀକାର କରିବାର ଦୁନିଆ ଯଦି ନାହିଁ, ତେବେ ଆମେ ବାଧ୍ୟ ଗୋଟେ ସମୟ ଆସିବ ଆମେ ଯାରବିଆମର ରାସ୍ତାରେ ଯିବୁ। ଯାରବିଆମ ପରି ଆମେ ପ୍ରକୃତରେ ଲୋକମାନଙ୍କୁ କ'ଣ କହିବୁ? ଚର୍ଚ୍ଚର ଶୁଣିଲେ ଧ୍ୱଂସ ହେବ, ଚର୍ଚ୍ଚର ଶୁଣିଲେ ଧ୍ୱଂସ ହେବ, ସବୁ ପାଷ୍ଟରଙ୍କ କଥା ଶୁଣିଲେ ଧ୍ୱଂସ ହେଇଯିବ, ନିଜ ପାଇଁ କିଛି ରହିବ ନାହିଁ। ଲୋକମାନେ ଏମିତି ପ୍ରକୃତରେ ଦୁଇ ଭାଗ ହେଇଯିବେ। ହେବେ ନା ହେବେ ନାହିଁ? ସତରେ ସେମିତି ଦୁଇ ଭାଗ ହେଇଯିବେ। ଦୁଇ ଭାଗ ହେଇକି ଦୁଇ ପ୍ରକାର ମନ ନେଇକି ପ୍ରକୃତରେ ବଞ୍ଚିବାଟା ଷ୍ଟାର୍ଟ କରିବେ। ମୁଁ ଯେତେବେଳେ ଏ ସମୟରେ ଚିନ୍ତା କରୁଛି, ପରମେଶ୍ୱର ମୋତେ ପ୍ରକୃତରେ ମୋର ହୃଦୟକୁ ଏ ସମୟରେ ଚେଞ୍ଜ କରୁଛନ୍ତି। ମୁଁ ବି ଗୋଟେ କାଣ୍ଟାଟା କରିକି ବହୁତ ସନ୍ତୁଷ୍ଟ ମନେ କରୁଥିଲି। ହଁ, ବର୍ଷ ଚିତ୍ତି ଗୁଡ଼ା ତ କରୁନାହିଁ, ମୁଁ ତ ଗୋଟେ କାଣ୍ଟାଟା କରୁଛି, ବର୍ଷକୁ ଦୁଇଟା କରୁଛି, ଯାହା ହେଲେ ବି ତ କରୁଛି ନା।
ମୋ ହୃଦୟରେ ଏ ପ୍ରକାର ହୃଦୟ ପରିପୂର୍ଣ୍ଣ ହେଇଥିଲା, ସତରେ ସେ ପ୍ରକାର ଥିଲା। କିନ୍ତୁ ମୁଁ ଗୋଟେ ବିଷୟକୁ ଦେଖିଲି, ଜଣେ ପାଷ୍ଟର, ତାଙ୍କ କୁଆଡ଼େ ସପୋର୍ଟ ନାହିଁ, କିନ୍ତୁ ପରମେଶ୍ୱର ତାଙ୍କୁ ବହୁତ ହୃଦୟ ଦେଉଛନ୍ତି। ମୁଁ ସେଥିପାଇଁ ମୁଁ ଯେତେବେଳେ ଦେଖୁଥିଲି, ମୋର ହୃଦୟ ଯେତେବେଳେ ଦେଖୁଥିଲି, ମୁଁ କ'ଣ ଭାବୁଥିଲି? ଆଉ ଯାହା ବି ହଉ, ମୁଁ ତ କାଣ୍ଡଟା କରୁଛି, ବର୍ଷକୁ ଦୁଇଥର ତ ମୁଁ ଦୁଇଥର ତ ମୁଁ କରୁଛି ଆଜ୍ଞା, ଏଇଟା ବି ତ ବିଶ୍ୱାସ ବୋଲି ମୁଁ ଚିନ୍ତା କରୁଥିଲି। ଆଉ ସେ ବିଷୟକୁ ନେଇକି ବହୁତ ଖୁସି ହେଉଥିଲି, କିନ୍ତୁ ସେଟା ଖୁସି ହେବା ବିଷୟ ନାହିଁ। ସେ ସମୟରେ ପାଷ୍ଟର ପ୍ରକୃତରେ କହିଲେ, ସେ ଜାଗାରେ ଆଜି ଡିକନ ମଧ୍ୟ ପ୍ରକୃତରେ ସାକ୍ଷ୍ୟ ଦେଲେ। ଏ ଜାଗାରେ ମଧ୍ୟ ମାଥିଉ ପୁସ୍ତକ 6 ପର୍ବରେ ବାକ୍ୟ ମଧ୍ୟ ଆମେ ଯଦି ଦେଖିବା, ତ ସେ ଜାଗାରେ ସଲମନ ବିଷୟ କ'ଣ ଟିକେ ଦେଖନ୍ତୁ। ମାଥିଉ ପୁସ୍ତକ 6 ପର୍ବ ବାକ୍ୟକୁ ଫେରନ୍ତୁ। 29 ପଦ ଦେଖନ୍ତୁ। ତଥାପି ତୁମମାନଙ୍କୁ କହୁଛି, ସଲମନ ସୁଦ୍ଧା ଆପଣାର ସମସ୍ତ ଐଶ୍ୱର୍ଯ୍ୟରେ ଏଗୁଡ଼ିକ ମଧ୍ୟରୁ ଗୋଟିକ ପରି ବଶୀଭୂତ ନଥିଲେ। ତ ଏ ଜାଗାରେ ସଲମନର ଜୀବନକୁ ନେଇକି ବାକ୍ୟ ପ୍ରକୃତରେ କହୁଛି। ତ ସଲମନ ପ୍ରକୃତରେ ପରମେଶ୍ୱର କ'ଣ ମାଗିଲେ? ପରମେଶ୍ୱର ମୋତେ ଜ୍ଞାନ ଦିଅ, ପରମେଶ୍ୱର ମୋତେ ବୁଦ୍ଧି ଦିଅ। ପରମେଶ୍ୱର ତାକୁ ଜ୍ଞାନ ଦେଲେ, ବୁଦ୍ଧି ଦେଲେ। ସଲମନ ପ୍ରକୃତରେ ବହୁତ ଜ୍ଞାନୀ ଲୋକ ହେଇଥିଲେ। ତାଙ୍କ ପାଖରେ ଯେତେବେଳେ ଜ୍ଞାନ ପ୍ରକୃତରେ ଆସିଲା, ପରମେଶ୍ୱର ଯେତେବେଳେ ତାଙ୍କୁ ଜ୍ଞାନ ଦେଲେ, ୟାର ହୃଦୟ ପ୍ରକୃତରେ ନାହିଁ ପରମେଶ୍ୱରଙ୍କ ଆଡ଼କୁ ପ୍ରକୃତରେ ମରିଗଲା। ସେଥିପାଇଁ ଇଏ ନିଜର ଜ୍ଞାନକୁ ନେଇକି ଇଏ ବହୁତ ଧନୀ ହେଇଗଲେ। ୟାର ରୂପା ପ୍ରକୃତରେ ଅଗଣ୍ୟ ଥିଲା, ସୁନା ପ୍ରକୃତରେ ବେଶୀ ବହୁତ ଥିଲା, ୟାର ସ୍ତ୍ରୀ ପ୍ରକୃତରେ ଯେ 1000ଟା ଥିଲେ। ତେବେ ଇଏ କେମିତି ଜୀବନ ପ୍ରକୃତରେ ବଞ୍ଚିଲେ? ଇଏ 1000ଟା ସ୍ତ୍ରୀ ପ୍ରକୃତରେ ରଖିଛନ୍ତି, 1000ଟା ସ୍ତ୍ରୀକୁ କେମିତି ମ୍ୟାନେଜ କରୁଥିଲେ? ଇଏ ଗୋଟେ ସ୍ତ୍ରୀ ପ୍ରତି ଖୁସି ହେଲେ ନାହିଁ, ୟା ପରେ 1000ଟା ସ୍ତ୍ରୀ ଅଛନ୍ତି, ଏ 1000ଟା ସ୍ତ୍ରୀ ସଲମନ ସହିତ କେମିତି ଖୁସି ହେଉଥିବେ? ଗୋଟେ ସ୍ତ୍ରୀକୁ ମ୍ୟାନେଜ କରିବାଟା ବେଶୀ କଷ୍ଟ। ତାକୁ ଖୁଏଇକି ତାକୁ ଡ୍ରେସ୍ ଫ୍ରେସ୍ ସବୁ କିଣିଦେବାଟା, ଲିପଷ୍ଟିକ୍ ପାଉଡର କ୍ରିମ୍ ସବୁ କିଣିଦେବାଟା ବହୁତ କଷ୍ଟ ଏକା। କିନ୍ତୁ ଇଏ 1000ଟା ରଖିଛି, 1000ଟା ରଖିକି କେମିତି ପ୍ରକୃତରେ ସନ୍ତୁଷ୍ଟ? ଇଏ ବି ସନ୍ତୁଷ୍ଟ ନାହିଁ, କିନ୍ତୁ ଇଏ 1000ଟା ସ୍ତ୍ରୀ ବି ସନ୍ତୁଷ୍ଟ ନାହାନ୍ତି ସଲମନ। ସେଥିପାଇଁ ସଲମନ ଯେତେବେଳେ ଦେଖିଲେ, କ'ଣ ଦେଖୁଛନ୍ତି ଜାଣିଛନ୍ତି? ଏ ଗୋଟେ ବିଷୟକୁ ଆବିଷ୍କାର କଲେ। କୋଉ ସମୟରେ? ଶେଷ ସମୟରେ, ତାର ମରଣ ସମୟରେ ବହୁତ ଆବିଷ୍କାର କରୁଛନ୍ତି। କ'ଣ ବୋଲି? ଅସାର, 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 ସକଳ ହିଁ ଅସାର ବୋଲି। କେତେ ଜଣେ ଲୋକ ଗୋଟେ ୱାର୍ଡ କେତେ ଥର କହିବ? 5 ଥର କହୁଛି ସେ। କିନ୍ତୁ ଜଣେ ଲୋକ ଗୋଟେ ୱାର୍ଡ କହିବା ପାଇଁ ଥରେ କହିବ, ଦୁଇଥର କହିବ। କିନ୍ତୁ ଜଣେ ଲୋକ ଯଦି ଗୋଟେ ୱାର୍ଡ 5 ଥର କହୁଛି, ତ ନିଶ୍ଚିତ ଭାବରେ ତାଙ୍କ ପାଖରେ ବହୁତ ବଡ଼ କଷ୍ଟ ଅଛି। ନିଶ୍ଚିତ ସେ ତାଙ୍କ ପାଖରେ ଗୋଟେ ବିଷୟ ଅଛି ଯୋଉଟାକି ସେ ତାକୁ କଷ୍ଟ ଦଉଛି। କିଛି ଗୋଟେ ବିଷୟ ତା ପାଖରେ ଅଛି, ଯୋଉ ବିଷୟ ଅଛି ସେ ବିଷୟ ତାକୁ ଖୁସି ଦେଉନି। ସେଥିପାଇଁ ସେ ଗୋଟେ ବିଷୟକୁ 5 ଥର କହୁଛି। ସେଥିପାଇଁ ସେ କହିଲେ ଅସାରର ଅସାରର ଅସାର, ଅସାରର ଅସାର, ସକଳ ହିଁ ଅସାର କହିଛନ୍ତି କି ନାହିଁ? ଉପଦେଶକ ପୁସ୍ତକ ଯଦି ଆପଣ ଦେଖିବେ, ସେ ଜାଗାରେ ଦେଖନ୍ତୁ, ଉପଦେଶକ ପୁସ୍ତକ ହିତୋପଦେଶ ପରେ ଉପଦେଶକ 1 ପର୍ବ ବାକ୍ୟ ଟିକେ ଆପଣମାନେ ଯାଆନ୍ତୁ। ଉପଦେଶକ 1 ପର୍ବର 2 ପଦ 3 ପଦରୁ ଆମେ ଦେଖିବା। ଉପଦେଶକ ବାକ୍ୟମାଳା ଏ କ'ଣ ନାଇଁ, ଭୁଲ ପଢ଼ିଲି। ଉପଦେଶକ କହୁଅଛନ୍ତି, ଅସାରର ଅସାର, ଅସାରର ଅସାର, ସକଳ ହିଁ ଅସାର। ମନୁଷ୍ୟ ସୂର୍ଯ୍ୟ ତଳେ ଯେ ଯେ ପରିଶ୍ରମରେ ପରିଶ୍ରାନ୍ତ ହୁଏ, ତାହାର ଏହିସବୁ କି ଲାଭ? ଏକ ପୁରୁଷ ବହିଯାଏ, ଅନ୍ୟ ପୁରୁଷ ଆସେ, କିନ୍ତୁ ପୃଥିବୀ ସଦାକାଳ ଥାଏ। ମଧ୍ୟ ସୂର୍ଯ୍ୟ ଉଦିତ ହୁଏ ଓ ସୂର୍ଯ୍ୟ ଅସ୍ତ ହୁଏ, ପୁଣି ଆପଣା ଉଦୟ ସ୍ଥାନକୁ ଯିବା ପାଇଁ ଚତୁର ହୁଏ। ବାୟୁ ଦକ୍ଷିଣ ଦିଗକୁ ଯାଏ ଓ ଉତ୍ତର ଦିଗକୁ ଫେରେ, ଆପଣା ପଥରେ ନିତ୍ୟ ନିତ୍ୟ ଘୁରେ ଓ ବାୟୁ ଆପଣା ଚକ୍ରରୁ ପୁନର୍ବାର ଫେରେ। ନଦୀ ସବୁ ସମୁଦ୍ରକୁ ବହିଯାଆନ୍ତି, ତଥାପି ସମୁଦ୍ର ପୂର୍ଣ୍ଣ ହୁଏ ନାହିଁ। ନଦୀ ସବୁ ଆପଣା ଆପଣା ଗମନ ସ୍ଥାନକୁ ପୁନର୍ବାର ଗମନ କରନ୍ତି। ତ ଏ ଜାଗାରେ ସଲମନ କ'ଣ ଆବିଷ୍କାର କରୁଛନ୍ତି? ଅସାରର ଅସାର, ଅସାରର ଅସାର, ସକଳ ହିଁ ଅସାର। ତେବେ ଇଏ କାହିଁକି ଅସାର କଥା ପ୍ରକୃତରେ କହୁଛି? ତ ଇଏ ଅସାର କଥା ଯଦି କହୁଛନ୍ତି, ନିଶ୍ଚୟ ୟା ପାଖରେ କିଛି ବିଷୟ ଅଛି ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ପ୍ରକୃତରେ ଖୁସି ହେଇପାରୁନାହାନ୍ତି।
ତା ମାନେ ୟା ପାଖରେ କିଛି ଗୋଟେ ବିଷୟ, ଅସାର ବିଷୟ ଅଛି। ସେଥିପାଇଁ ଏ ପ୍ରକୃତରେ ଅସାରର ଅସାର, ଅସାରର ଅସାର, ସକଳ ହିଁ ଅସାର। ସେଥିପାଇଁ ଇଏ କ'ଣ ବୋଲି କହିଲେ ତଳେ, ଏକ ପୁରୁଷ ଆସିବ କିନ୍ତୁ ଅନ୍ୟ ପୁରୁଷ ଯିବ, କିନ୍ତୁ ଏ ପୃଥିବୀ ସଦାକାଳ ଥାଏ। ସୂର୍ଯ୍ୟ ଉଦିତ ହେବ, ସୂର୍ଯ୍ୟ ଅସ୍ତ ହେବ, ପୁଣି ଆପଣା ଉଦୟ ସ୍ଥାନକୁ ଯିବା ପାଇଁ ସେ ଚତୁର। ତେ ସୂର୍ଯ୍ୟ ଉଦୟ ହେଉଛି, ସକାଳେ 6ଟାରେ ଉଦୟ ହେଉଛି, ସନ୍ଧ୍ୟା 6ଟାରେ ଅସ୍ତ ହେଉଛି। ସୂର୍ଯ୍ୟ ବ୍ୟସ୍ତ ହେଉଛି କି ନାହିଁ ଯିବା ପାଇଁ? ତ ଗୋଟେ ସୂର୍ଯ୍ୟ ପ୍ରକୃତରେ ଅସ୍ତ ହେବା ପାଇଁ କେତେ ଘଣ୍ଟା ଲାଗୁଛି? 12 ଘଣ୍ଟା। ତ 12 ଘଣ୍ଟା ଭିତରେ ଇଏ କ'ଣ ବିଶ୍ରାମ କରୁଛି କି? ବିଶ୍ରାମ କରୁନାହିଁ। ଇଏ ଯିବା ପାଇଁ ବହୁତ ବ୍ୟସ୍ତ ହଉଛି, କେତେବେଳେ ପହଞ୍ଚିବି, କେତେବେଳେ 6ଟା ହବ, ଇଏ ବହୁତ ବ୍ୟସ୍ତ ପ୍ରକୃତରେ ହେଉଛି। ସେଥିପାଇଁ ଏ ସଲମନ ମଧ୍ୟ ତାର ଲାଇଫରେ ବହୁତ ବ୍ୟସ୍ତ ହଉଛନ୍ତି ଶେଷ ସମୟରେ। କାହିଁକି ବ୍ୟସ୍ତ ହଉଛନ୍ତି? କାହିଁକି ମୁଁ ଖୁସି ନାହିଁ? କାହିଁକି ମୋ ପାଖରେ ଖୁସି ଆସୁନାହିଁ? ମୁଁ ଏତେ ପରିପୂର୍ଣ୍ଣ ଥାଇକି ମଧ୍ୟ ମୋର ଜୀବନରେ କାହିଁକି ଅସାର ବିଷୟ ପ୍ରକୃତରେ ମୁଁ ସାମ୍ନା କରୁଛି? ସେଥିପାଇଁ ଇଏ ପ୍ରକୃତରେ ବ୍ୟସ୍ତ ପ୍ରକୃତରେ ହେଉଛି। ସେଥିପାଇଁ ଇଏ କ'ଣ ଆବିଷ୍କାର କଲେ? ଏ ସୂର୍ଯ୍ୟ ପ୍ରକୃତରେ ଉଦୟ ହେଉଛି, ଉଦିତ ହେଉଛି, କିନ୍ତୁ ସୂର୍ଯ୍ୟ ଅସ୍ତ ହେଉଛି। ସେ ଯିବା ପାଇଁ ପ୍ରକୃତରେ ଚତୁର ହେଉଛି ଲେଖା ହେଇଛି। ସେଥିପାଇଁ ବାୟୁ ବିଷୟରେ ସେ କହିଲେ, ବାୟୁ ଦକ୍ଷିଣ ଦିଗରୁ ଯାଏ, ଉତ୍ତର ଦିଗକୁ ଫେରେ, ଆପଣା ପଥରେ ନିତ୍ୟ ନିତ୍ୟ ଘୁରେ ଓ ବାୟୁ ଆପଣା ଚକ୍ରକୁ ପୁନର୍ବାର ଫେରେ। ସେଥିପାଇଁ ଏ ବିଷୟକୁ କାହିଁକି ସଲମନ ପ୍ରକୃତରେ ଆବିଷ୍କାର କରିଛନ୍ତି? କାହିଁକି ଏ ବିଷୟକୁ ଆବିଷ୍କାର କଲା ପରେ ସଲମନ ଗୋଟେ ବିଷୟକୁ ପାଇଲେ, ଏ ପୃଥିବୀରେ ମୁଁ ଯେତେବେଳେ ଅଛି, ଏ ପୃଥିବୀରେ କୌଣସି ବିଷୟ ମୋର ହେଇପାରୁନି। ସେଥିପାଇଁ ପୃଥିବୀରେ ଯାହା ମଧ୍ୟ ପ୍ରକୃତରେ ମୁଁ ଲାଭ କଲି, ଯାହା ମଧ୍ୟ ପରମେଶ୍ୱର ମୋତେ ଆଜି ଦେଇଅଛନ୍ତି, ଏ ସବୁ ହେଉଛି କ୍ଲେଶଜନକ ବୋଲି କହିଅଛି। ଯାହା ସବୁ ବିଷୟ ମୋ ପାଇଁ ଅସାର, ଏଇଟା କିଛି ଲାଭ ନାହିଁ ମୋ ପାଇଁ ବୋଲି ପ୍ରକୃତରେ କହୁଛନ୍ତି। ସେଥିପାଇଁ ସମୁଦ୍ର ନଦୀ ପାଣି ପ୍ରକୃତରେ ସମୁଦ୍ରକୁ ବୋହି ଯାଉଛି, କିନ୍ତୁ ସମୁଦ୍ର ପୂର୍ଣ୍ଣ ହଉନି, ହଁ କି ନାହିଁ? ଏବେ ପ୍ରକୃତରେ ବାତ୍ୟା ହେଲା, ଦାନା ପ୍ରକୃତରେ ଆସିଲା, ଦାନା ଆସିଲା, କିନ୍ତୁ ଆପଣମାନେ ଯାଆନ୍ତୁ, ସମୁଦ୍ର ପାଣି କେବେ ଫୁଲ ହେଇନଥିବ। ହଁ, ସେ ଜାଗାରେ ନଦୀ ପରିପୂର୍ଣ୍ଣ ଥିବ, ସହର ପ୍ରକୃତରେ ବୁଡ଼ିଥିବ, ଗାଁ ଗଣ୍ଡା ପ୍ରକୃତରେ ଛାରଖାର ହେଇଥିବ, କେତେ ଲୋକଙ୍କର ଘର ପ୍ରକୃତରେ ଭାଙ୍ଗି ଯାଇଥିବ, କିନ୍ତୁ ସମୁଦ୍ର କେବେ ମଧ୍ୟ ଫୁଲ ହେଇନଥିବ। ସମୁଦ୍ର ପ୍ରକୃତରେ କିଛି ଗୋଟେ ବିଷୟ ଅଭାବକୁ ପ୍ରକୃତରେ ଭେଟିଛି। ସେଥିପାଇଁ ସଲମନ ତାର ହୃଦୟରେ କିଛି ଗୋଟେ ବିଷୟ ଅଭାବକୁ ପ୍ରକୃତରେ ପାଉଛି। ସେଥିପାଇଁ ସଲମନ ପାଖରେ ଏତେ ଗୋଟେ ବିଷୟ ଅଛି, କିନ୍ତୁ ତା ପାଖରେ ଶାନ୍ତି ନାହିଁ, ତା ପାଖରେ ବିଶ୍ରାମ ନାହିଁ। ସେଥିପାଇଁ ସେ କ'ଣ କହିଲେ ଜାଣିଛନ୍ତି? 13 ପଦ ବାକ୍ୟ ଯଦି ଆପଣ ଦେଖିବେ, ସେ କ'ଣ କହୁଛନ୍ତି? ପୁଣି ଆକାଶ ତଳେ କୃତ ସମସ୍ତ ବିଷୟ ଜ୍ଞାନ ଦ୍ୱାରା ଆଲୋଚନା ଓ ଅନୁସନ୍ଧାନ କରିବା ପାଇଁ ମନୋଯୋଗ କଲି। ଏତଦ୍ୱାରା ପରମେଶ୍ୱର ଯେ ମନୁଷ୍ୟ ସନ୍ତାନଗଣକୁ ବ୍ୟସ୍ତ ହେବାକୁ ଦେଇଅଛନ୍ତି, ଏହା ଅତ୍ୟନ୍ତ କ୍ଲେଶଜନକ। ସେଥିପାଇଁ ପରମେଶ୍ୱର ମନୁଷ୍ୟକୁ କ'ଣ ପାଇଁ, କ'ଣ କରିବା ପାଇଁ ଦେଇଛନ୍ତି? ବ୍ୟସ୍ତ ହେବା ପାଇଁ ଦେଇଛନ୍ତି ଲେଖା ହେଇଛି, କିନ୍ତୁ ସେଇଟା କ୍ଲେଶ ଲେଖା ହେଇଛି, କ୍ଲେଶଜନକ ଲେଖା ହେଇଛି। ସେଥିପାଇଁ ଇଏ କ'ଣ ପାଇଁ ମୁଁ ପ୍ରକୃତରେ ବଞ୍ଚିଲି କହୁଛନ୍ତି? ଜ୍ଞାନ ଦ୍ୱାରା ଆଲୋଚନା ଓ ଅନୁସନ୍ଧାନ କରିବା ପାଇଁ ମୁଁ ମନୋଯୋଗ କଲି ଲେଖା ହେଇଛି। ସେଥିପାଇଁ ଇଏ ୟାକୁ ବହୁତ ଜ୍ଞାନ ପସନ୍ଦ ଥିଲା, ବୁଦ୍ଧି ପ୍ରକୃତରେ ପାଇବା ପାଇଁ ବହୁତ ପ୍ରକୃତରେ ଚାହୁଁଥିଲା, କିନ୍ତୁ ପରମେଶ୍ୱର ସବୁ ଦେଲେ ତାକୁ। କିନ୍ତୁ ଶେଷରେ କ'ଣ ଆବିଷ୍କାର କଲେ ସେ? ଏଇଟା ସବୁ କ୍ଲେଶ, ଏଇଟା ମୋ ପାଇଁ କ୍ଲେଶଜନକ ବୋଲି। ସେଥିପାଇଁ 14 ପଦ ଲେଖା ହେଇଛି, ସୂର୍ଯ୍ୟ ତଳେ କୃତ ସମସ୍ତ କାର୍ଯ୍ୟ ମୁଁ ନିରୀକ୍ଷଣ କରିଅଛି, ଆଉ ଦେଖ, ସବୁ ଅସାର, ବାୟୁର ପଶ୍ଚାତ ଧାବନ ମାତ୍ର। ସବୁ ଅସାର। ସେଥିପାଇଁ ସେ ଗୋଟେ ମଧ୍ୟ ଧରି ପାରୁନାହାନ୍ତି ଯାହାକି ତା ପାଇଁ ଲାଭ। ସେଥିପାଇଁ ଭାଇ ଭଉଣୀମାନେ, ଆମେ ନିଜ ଶରୀର ପାଇଁ ଯେତେ ଯାହା କଲେ ମଧ୍ୟ ନିଜର ହବ ନାହିଁ। ଆମ ନିଜ ପାଇଁ ଭଲ ଘର କଲେ ମଧ୍ୟ ନିଜର ହବ ନାହିଁ। ନିଜ ପାଇଁ ଭଲ ଡ୍ରେସ୍ ପିନ୍ଧିଲେ, କିଣିଲେ ମଧ୍ୟ ସେଟା ସବୁଦିନ ପାଇଁ ପ୍ରକୃତରେ ଲାଷ୍ଟିଂ କରିବ ନାହିଁ। ନିଜ ପାଇଁ ସୁନା କିଣିକି ରଖିଲେ ମଧ୍ୟ କିଛି ଲାଭ ନାହିଁ। ସେଟା ଗୋଟେ ଦିନ ଆସିବ, ଆମେ ପ୍ରକୃତରେ କ'ଣ କହିବୁ ଜାଣିଛନ୍ତି? ସଲମନ ପରି ଅସାର ବୋଲି କହିବୁ, ମୁଁ ଏତେ ସବୁ ପୃଥିବୀରେ କଲି, କିନ୍ତୁ ମୋର କିଛି ହେଲା ନାହିଁ। ହଁ କି ନାହିଁ? ମୋର କିଛି ଏକା ହେଲା ନାହିଁ। କିନ୍ତୁ ଭାଇ ଭଉଣୀମାନେ, ପରମେଶ୍ୱର ଆମକୁ ପରିତ୍ରାଣ ଦେଇଛନ୍ତି। ସେଥିପାଇଁ ପରମେଶ୍ୱର କ'ଣ କହୁଛନ୍ତି? ପ୍ରଥମେ ତମେ ତାହାଙ୍କ ରାଜ୍ୟ ଧାର୍ମିକତାକୁ ଅନ୍ୱେଷଣ କର, ଏ ସମସ୍ତ ବିଷୟ ତୁମକୁ ଦିଆହବ। ସେ ପରମେଶ୍ୱର କୋଉ ଜାଗାରେ ଦେବି କହୁଛନ୍ତି, ଆଉ ପରମେଶ୍ୱର କେତେବେଳେ ଦେବି କହୁଛନ୍ତି? ତାହାଙ୍କ ରାଜ୍ୟ ଧାର୍ମିକତାକୁ ଅନ୍ୱେଷଣ କଲା ପରେ ଦେବି କହୁଛନ୍ତି। ପରମେଶ୍ୱର କହିନଥାନ୍ତେ କି ସଲମନ ପରି ତୁ ପୂର୍ବରୁ ମାଗେ, ତାପରେ ଦେବି, କହିଥାନ୍ତେ କି ନାହିଁ? ପରମେଶ୍ୱର ସଲମନ ପରି ଫାଷ୍ଟ ମାଗେ, ମୁଁ ଦେବି, ତାପରେ ତୁ ଅସାର କହିବୁ, କହିଥାନ୍ତେ କି ନାହିଁ? କିନ୍ତୁ ନୂତନ ନିୟମରେ ଭାଇ ଆଶ୍ଚର୍ଯ୍ୟ, ସେ ଜାଗାରେ ପ୍ରଭୁ କହୁଛନ୍ତି, ଯୀଶୁ କହୁଛନ୍ତି, ପ୍ରଥମେ ମୋର ଧାର୍ମିକତା, ତାହାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ତାପରେ ଦେବି ଦେବେ। ସେଥିପାଇଁ ପରମେଶ୍ୱର କଣ କହୁଛନ୍ତି? ଏ ସଲମନର ବିଷୟ ଯଦି ଆମେ ଦେଖିବା କହିଲେ, ଇଏ କଣ ପ୍ରକୃତରେ ଆବିଷ୍କାର କଲେ? ପୁଣି ଆକାଶ ତଳେ କୃତ ସମସ୍ତ ବିଷୟ ମୁଁ ସମସ୍ତ ବିଷୟ ଜ୍ଞାନ ଦ୍ୱାରା ଆଲୋଚନା ଓ ଅନୁସନ୍ଧାନ କରିବା ପାଇଁ ମନୋଯୋଗ କଲି। ଏତଦ୍ୱାରା ପରମେଶ୍ୱର ଯେ ମନୁଷ୍ୟ ସନ୍ତାନ ଗଣକୁ ବ୍ୟସ୍ତ ହେବା ପାଇଁ ଦେଇଅଛନ୍ତି, ଏହା ଅତ୍ୟନ୍ତ କ୍ଲେଶଜନକ। ଏ ସବୁ ପାଇଲେ, କିନ୍ତୁ କ୍ଲେଶ ପ୍ରକୃତରେ ଭେଟୁଛନ୍ତି। ଇଏ କ୍ଲେଶକୁ ପ୍ରକୃତରେ ସାମ୍ନା କରୁଛନ୍ତି। ସେଥିପାଇଁ 14ରେ ସେ କହିଲେ, ସୂର୍ଯ୍ୟ ତଳେ କୃତ ସମସ୍ତ କାର୍ଯ୍ୟ ମୁଁ ନିରୀକ୍ଷଣ କରିଅଛି, ଆଉ ଦେଖ, ସବୁ ଅସାର ବାୟୁର ବର୍ଷା ଧାବନ ମାତ୍ର। ସେଥିପାଇଁ ଇଏ କଣ ଆବିଷ୍କାର କଲେ? ମୁଁ ସବୁ ପାଇଲି, କିନ୍ତୁ ପବନ ପଛରେ ଥାଇ। ତ ପବନକୁ ଜଣେ କେମିତି ଧରିପାରିବ? ପବନକୁ ପ୍ରକୃତରେ ଧରିକି ଷ୍ଟପ୍ କରିକି କେମିତି ରଖିପାରିବ? ରଖି ହବ କି? ପବନକୁ ଦୁଇ ପ୍ରକାର, ଦୁଇଟା ରାସ୍ତା ଅଛି ଧରି ହବ ପବନକୁ। ଗୋଟେ ପଲିଥିନ୍ ଦ୍ୱାରା ତୁମେ ଧରିପାରିବ, ଗୋଟେ ବେଲୁନ ଦ୍ୱାରା ଧରିପାରିବ। କିନ୍ତୁ ଆପଣ ବେଲୁନରେ ମଧ୍ୟ ପବନକୁ ଯଦି ପୂରେଇକି ରଖିବେ, ଆପଣ ରଖନ୍ତୁ, ସେ ପବନକୁ ଧୀରେ ପଳେଇବ। ହଁ, ବହୁତ ଦିନ ପରେ, କେତେ ଦିନ ପରେ ଦେଖ, ସେ ପବନରେ ଏ ବେଲୁନରେ ଥିବା ପବନ ମଧ୍ୟ ଧୀରେ ପଳେଇ ଯାଇଥିବ, ସେଇଟା ଆଉ ନଥିବ ସେଠି। ସେଥିପାଇଁ ପବନ ପଛରେ କେମିତି ଧାଇ ହେବ? ପବନକୁ କେମିତି ନିଜର ପ୍ରକୃତରେ କରିହେବ? ସେଥିପାଇଁ ପରମେଶ୍ୱର ଆମକୁ କଣ ପାଇଁ ବ୍ୟସ୍ତ ହେବା ପାଇଁ ଦେଉଛନ୍ତି? ସୁସମାଚାର, ତାଙ୍କ ରାଜ୍ୟ ଧାର୍ମିକତାକୁ ଅନ୍ୱେଷଣ କରିବା ପାଇଁ ବ୍ୟସ୍ତ କର, ବ୍ୟସ୍ତ ହୁଅ। ସେଥିପାଇଁ ଆଜି ଆମେ ମାଥିଉ ପୁସ୍ତକ ବାକ୍ୟ ଯୋଉଟା ପଢିଲୁ, ସେ ଜାଗାକୁ ପ୍ରକୃତରେ ଆପଣମାନେ ଫେରନ୍ତୁ। ମାଥିଉ ପୁସ୍ତକ 6 ପର୍ବର 25 ପଦ ଆମେ ଦେଖିବା। ଏ ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, କଣ ଖାଇବ ବା କଣ ପିଇବ, ଏପରି ଭାଳି ତୁମମାନଙ୍କ ଜୀବନ ନିମନ୍ତେ, କିମ୍ବା କଣ ପିନ୍ଧିବ, ଏପରି ଭାଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ଆକାଶର ପକ୍ଷୀକି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିମ୍ବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମେମାନେ କଣ ସେମାନଙ୍କ ଶ୍ରେଷ୍ଠ ନୁହଁ? ତ ଏ ଜାଗାରେ ପରମେଶ୍ୱର କଣ କହୁଛନ୍ତି? ଖାଇବା, ପିଇବା, ପିନ୍ଧିବାଟା ଚିନ୍ତା କର କହୁଛନ୍ତି ନା ନାଇଁ କର ନାହିଁ କହୁଛନ୍ତି? କର ନାହିଁ କହୁଛନ୍ତି। ତ ପରମେଶ୍ୱର ଏ ଜାଗାରେ ଏକ୍ଜାମ୍ପଲ ଦେଉଛନ୍ତି, ତୁମେ ଆକାଶର ପକ୍ଷୀମାନଙ୍କୁ ଦେଖ, ପକ୍ଷୀମାନେ ଜଗତରେ ଅଛନ୍ତି। ପକ୍ଷୀମାନଙ୍କୁ ପରମେଶ୍ୱର କେତେ ଦିନରେ ସୃଷ୍ଟି କଲେ? ପଞ୍ଚମ ଦିନରେ ସୃଷ୍ଟି କରିଛନ୍ତି। ମାଛ ପକ୍ଷୀମାନଙ୍କୁ ପଞ୍ଚମ ଦିନରେ ସୃଷ୍ଟି କରିଛନ୍ତି। ସେଥିପାଇଁ ପଞ୍ଚମ ଦିନରେ ପରମେଶ୍ୱର ପକ୍ଷୀ ମାଛମାନଙ୍କୁ ସୃଷ୍ଟି କଲେ। ଏ ମାଛମାନଙ୍କୁ ଖାଇବାଟା ଦଉଛନ୍ତି କି? ଏ ପକ୍ଷୀମାନେ ପ୍ରକୃତରେ କେବେ ପ୍ରକୃତରେ ବୁଣୁନାହାନ୍ତି କି କେବେ ପ୍ରକୃତରେ କାଟୁନାହାନ୍ତି, କିନ୍ତୁ ସ୍ୱର୍ଗସ୍ଥ ପିତା ଏମାନଙ୍କୁ ଖାଦ୍ୟ ଦଉଛନ୍ତି। ଏମାନେ ଶୋଇବା ପାଇଁ ବି ଚିନ୍ତା କରୁନାହାନ୍ତି। ଖାଇଲେ, ପିଇଲେ, ଶୋଇଲେ, କିନ୍ତୁ ପକ୍ଷୀମାନଙ୍କୁ କେବେ ଦେଖିଛନ୍ତି ପରମେଶ୍ୱର ବେଶୀ ଧନ୍ୟବାଦ କହିବାଟା? ବହୁତ ଧନ୍ୟବାଦ ପ୍ରଭୁ, ମୋତେ ଆଜି ତୁମେ ଖାଇବାକୁ ଦେଲ। ପରମେଶ୍ୱର ବେଶୀ ଧନ୍ୟବାଦ, ତୁମେ ଆଜି ମୋତେ ଶୋଇବା ପାଇଁ ଦେଲ, ଆଜି ପର୍ଯ୍ୟନ୍ତ ମୋତେ ସୁରକ୍ଷା ଦେଇକି କଢ଼େଇକି ଆଣିଛ। ଏ ପକ୍ଷୀ କେବେ ଧନ୍ୟବାଦ ଦେବାଟା ଦେଖିଛନ୍ତି କି? କିନ୍ତୁ ମନୁଷ୍ୟ ଦଉଛି। ମନୁଷ୍ୟ ଦଉଛି କି ନାଇଁ? ହଁ, ଦଉଛି। ତେ ପକ୍ଷୀ ଠାରୁ ମନୁଷ୍ୟ ଶ୍ରେଷ୍ଠ ନା ନାଇଁ? ତେ ପରମେଶ୍ୱର କଣ କହିବା ପାଇଁ ଚାହୁଁଛନ୍ତି? ମୁଁ ପକ୍ଷୀମାନଙ୍କୁ ଯଦି ଖାଦ୍ୟ ଦେଲି, ତମକୁ କଣ ଭୋକରେ ରଖିବି କି? ତମେ ଯେତେବେଳେ ମୋ ପାଇଁ ଜୀବନ ବଞ୍ଚ, ତମେ ଯେତେବେଳେ ମୋ ପାଇଁ ସବୁ ବିଷୟକୁ ଦେବ, ତେ ପରମେଶ୍ୱର ତମକୁ ତମେ କଣ ମରିଯିବ ବୋଲି କହିବା ପାଇଁ ଚାହୁଁଥିବେ କି? ତେ ପରମେଶ୍ୱର କଣ କହୁଛନ୍ତି କି ତମେ ମରିଯିବ ମତେ ଦେଲେ ବୋଲି କହିବା ପାଇଁ ଚାହୁଁଥିବେ କି? କେବେ ବି ନାହିଁ। କିନ୍ତୁ ପରମେଶ୍ୱର କହୁଛନ୍ତି, ତମେ ଦେଖ, ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, କିନ୍ତୁ ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମମାନେ କଣ ସେମାନଙ୍କ ଶ୍ରେଷ୍ଠ ନାହିଁ? ତେ ଆମେ ଶ୍ରେଷ୍ଠ କି ନାହିଁ? ତ ପକ୍ଷୀ ଠାରୁ ଆମେ ବେଶୀ ମୂଲ୍ୟବାନ ନା ନାହିଁ? ପକ୍ଷୀର ଖାଲି ଜୀବନ ଅଛି, କିନ୍ତୁ ମନୁଷ୍ୟର ଜୀବନ ବି ଅଛି, ଆତ୍ମା ବି ଅଛି। ଫ୍ଲାଇଟ୍ ମୋଡ୍ କରିଦିଅ। ତ ଆମେ ଯଦି ଦେଖିବା, ଏ ପକ୍ଷୀ ପ୍ରକୃତି କେବେ ଧନ୍ୟବାଦ ପ୍ରକୃତରେ ଦେଉନାହିଁ, କିନ୍ତୁ ପରମେଶ୍ୱର ସେମାନଙ୍କୁ ଖାଦ୍ୟ ପ୍ରକୃତରେ ଯୋଗାଉଛନ୍ତି, ଖାଦ୍ୟ ପ୍ରକୃତରେ ଦେଉଛନ୍ତି। ସେଥିପାଇଁ ତଳେ ଯଦି ଦେଖିବା, 27 ପଦରେ କଣ ଲେଖା ହେଇଛି? ପୁଣି ତୁମମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁଦଣ୍ଡ ବୃଦ୍ଧି କରିପାରେ?
ରେକର୍ଡିଂ ହେଉଛି ତ। 27 ପଦ ଦେଖନ୍ତୁ ସମସ୍ତେ। ପୁଣି ତୁମମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁଦଣ୍ଡ ବୃଦ୍ଧି କରିପାରେ? ତେବେ ଚିନ୍ତା କରିକି କିଛି ଲାଭ ଅଛି କି? ନିଜର ଆୟୁଷ ପ୍ରକୃତରେ ବଢ଼େଇ ହେବ ନା? ମୁଁ ଆଜି ଚିନ୍ତା କଲି ଯେ ମୋର 60 ବର୍ଷ ଆୟୁଷ ଥିଲା, କିନ୍ତୁ 80 ବର୍ଷ ହେଇଗଲା। ଚିନ୍ତା କରିକି ଗୋଟେ 20 ବର୍ଷ ମୁଁ ପ୍ଲସ୍ କଲି, ଏମିତି କହିହେବ? ପରମେଶ୍ୱର କ'ଣ କହୁଛନ୍ତି? କିଏ ଅଛି ଚିନ୍ତା କରିକି ନିଜର ଆୟୁ ପ୍ରକୃତରେ ବୃଦ୍ଧି କର? 28 ପଦ ଲେଖା ହେଇଛି, ଆଉ ବସ୍ତ୍ର ନିମନ୍ତେ କାହିଁକି ଚିନ୍ତା କରୁଅଛ? କ୍ଷେତ୍ରର ପୁଷ୍ପ ଗୁଡ଼ିକ ବିଷୟରେ ବିବେଚନା କର, ବିବେଚନା କରି ଶିକ୍ଷା ଗ୍ରହଣ କର। ସେଗୁଡ଼ିକ କିପରି ଗୁଣ ବଢ଼ନ୍ତି, ସେସବୁ ପରିଶ୍ରମ କରନ୍ତି ନାହିଁ କିମ୍ବା ସୂତା କାଟନ୍ତି ନାହିଁ। ସେ ଫୁଲ ପାଇଁ ଫୁଲର ସୁନ୍ଦର ଅଛି, ଅଛି ନାହିଁ? ଘାସର ମଧ୍ୟ ସୁନ୍ଦରତା ଅଛି। ପରମେଶ୍ୱର ଏମାନଙ୍କୁ ଏକ ପ୍ରକାର ବେଶ ଦେଉଛନ୍ତି ଲେଖା ଅଛି। କିନ୍ତୁ ଏମାନଙ୍କର ବେଶ କେତେ ସମୟ? ଗୋଟେ ଫୁଲ ପ୍ରକୃତରେ କେତେ ସମୟ ସୁନ୍ଦର ହେଉଛି? ଗୋଲାପ ଫୁଲକୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ଗୋଲାପ ଫୁଲ କେତେ ସମୟ ପ୍ରକୃତରେ ସେ ସୁନ୍ଦର ହେଇକି ରହିବ? କେତେ ସମୟ ସେ ଫୁଟେଇକି ଥିବ? ଅଳ୍ପ ସମୟ ଭିତରେ ସେ ମଉଳିଯିବ ସେଟା। ତାପରେ ତାର ସୁନ୍ଦରତା ସବୁ ପ୍ରକୃତରେ ଭାଙ୍ଗିଯିବ, ହଁ କି ନାହିଁ? ସେଥିପାଇଁ ମନୁଷ୍ୟ ମଧ୍ୟ ନିଜର ଚିନ୍ତାକୁ ନେଇକି କେତେ ବର୍ଷ ବଞ୍ଚିବ? ନିଜ ପାଇଁ ପ୍ରକୃତରେ ଚିନ୍ତା କରି କରି କେତେ ବର୍ଷ ପ୍ରକୃତରେ ବଞ୍ଚିବ? ବହୁତ ଅଳ୍ପ ବର୍ଷ। ଆମେ ପାଷ୍ଟର ପାରଙ୍କ ଜୀବନକୁ ଯଦି ଚିନ୍ତା କରିବା, ପାଷ୍ଟରଙ୍କର ବର୍ଷ 80 ବର୍ଷ ହେଲାଣି। ଜାଣିଛନ୍ତି, ୱାର୍ଲଡ କ୍ୟାମ୍ପ ଯେତେବେଳେ ହେଉଛି, ପାଷ୍ଟରଙ୍କ ପଛରେ ଯେଉଁ ଜୁନିୟର ପାଷ୍ଟର ମାନେ ପ୍ରକୃତରେ ଯାଉଛନ୍ତି, ପାଷ୍ଟର ଖାଲି ଚାଲୁଥିବେ, ଜୁନିୟର ପାଷ୍ଟର ଧାଉଁଥିବେ। ସତରେ 80 ବର୍ଷର ପାଷ୍ଟର ଏବେ ଫୁଟବଲ ଖେଳୁଛନ୍ତି, ସୁଇମିଂ କରୁଛନ୍ତି। କିଏ ଚିନ୍ତା କରିବ ସୁଇମିଂ କରିବ ଥଣ୍ଡା ପାଣିରେ? କିଏ ଚିନ୍ତା ବି କରିବେ କି ପାଷ୍ଟର ମାନେ ଜଣେ ଫୁଟବଲ ପ୍ରକୃତରେ ଖେଳିବ? ଆମେ ବାହା ହେଲା ପରେ ଚାଲେ ଫୁଟବଲ ଖେଳିବୁ ବୋଲେ, ନାଇଁ, ଅଣ୍ଟା ବେଣ୍ଡ ହବ କି କ'ଣ ହବ କହୁଛନ୍ତି, ଗୋଡ଼ ମସ୍କି ଯିବ କହୁଛନ୍ତି। କିନ୍ତୁ ପାଷ୍ଟର ପାରେ ଫୁଟବଲ ଖେଳୁଛନ୍ତି, ସୁଇମିଂ କରୁଛନ୍ତି। ତାଙ୍କର 80 ବର୍ଷ ହେଲାଣି, ଏବେ ପର୍ଯ୍ୟନ୍ତ ପାଷ୍ଟର ଚିତ୍କାର କରିକି ଗସ୍ପେଲ ପ୍ରଚାର କରୁଛନ୍ତି। ସେ ପାଷ୍ଟର ପ୍ରକୃତରେ କ'ଣ, କେମିତି ପ୍ରକୃତରେ ବଞ୍ଚୁଛନ୍ତି? ପାଷ୍ଟରଙ୍କର ଜୀବନକୁ ଦେଖିଲେ ଜଗତର ଲୋକମାନଙ୍କ ପୁରା ଭିନ୍ନ। ଜଗତର ଲୋକମାନଙ୍କ ଚିନ୍ତାଧାରା ଠାରୁ ପାଷ୍ଟରଙ୍କର ଚିନ୍ତା ପୁରା ଭିନ୍ନ। ସେଥିପାଇଁ ପାଷ୍ଟର ଚିତ୍କାର କରିକି ବାକ୍ୟ ପ୍ରକୃତରେ ପ୍ରଚାର କରୁଛନ୍ତି। ସେଥିପାଇଁ ପରମେଶ୍ୱର ତାଙ୍କ ଲାଇଫରେ ବହୁତ କାମ କରୁଛନ୍ତି। ସେଥିପାଇଁ ପରମେଶ୍ୱର ସମାନ ପରମେଶ୍ୱର ଆମ ଲାଇଫରେ କାମ କରିବେ ନା କରିବେ ନାହିଁ? ସେ ସମାନ ପରମେଶ୍ୱର ଆମ ଜୀବନରେ ବାକ୍ୟ ଦ୍ୱାରା କାର୍ଯ୍ୟ କରିବେ ନା କରିବେ? କରିବେ। ସେଥିପାଇଁ ଯେତେବେଳେ ବାକ୍ୟ ମୁଁ ସମୟରେ ଶୁଣିଲି ପାଷ୍ଟରଙ୍କ ଦ୍ୱାରା, ମୋ ହୃଦୟରେ ବହୁତ ଧନ୍ୟବାଦ ଦେଲି। ଆରେ, ପରମେଶ୍ୱର କହୁଛନ୍ତି, ଚିନ୍ତା କରେ ନା, ତୁ ଆକାଶର ପକ୍ଷୀକୁ ଦେଖେ, ତୁ ସେ ଫୁଲକୁ ଦେଖେ, ତୁ ସେ ଘାସକୁ ଦେଖେ, ଚଢ଼େଇମାନଙ୍କୁ ଦେଖେ। ପରମେଶ୍ୱର ଏମାନଙ୍କୁ ସବୁ ବିଷୟରେ ଯୋଗାଉଛନ୍ତି, ପରମେଶ୍ୱର ଏମାନଙ୍କ ପାଇଁ କାର୍ଯ୍ୟ କରୁଅଛନ୍ତି, ସେ ତୋ ପାଇଁ କାହିଁକି କାମ କରିବେ ନାହିଁ? ପରମେଶ୍ୱର ତୋ ପାଇଁ କାହିଁକି ଚିନ୍ତା କରିବେ ନାହିଁ? କଣ୍ଟିନ୍ୟୁସଲି ପରମେଶ୍ୱର ଏ ସମୟରେ ବାକ୍ୟ ଦ୍ୱାରା ମୋ ହୃଦୟରେ ଆଶା ବୃଦ୍ଧି କରୁଛନ୍ତି। ସେଥିପାଇଁ ଏ ସମୟରେ ଆମର ହୃଦୟରେ କ'ଣ ରହିବା ଦରକାର ଜାଣିଛନ୍ତି? ଆଶା ରହିବା ଦରକାର। ଆମେ ଯେତେବେଳେ ଗସ୍ପେଲକୁ ପାଇଛୁ ଭାଇମାନେ, ଗସ୍ପେଲ ଦ୍ୱାରା ପ୍ରକୃତରେ ଆଶାକୁ ଦେଖିବା ଦରକାର, ଆଶାକୁ ପ୍ରକୃତରେ ପାଇବା ଦରକାର। ହଁ, ସତରେ ପରମେଶ୍ୱର ମୋ ଲାଇଫରେ କାମ କରିବେ, ବର୍ତ୍ତମାନ ମଧ୍ୟ ପ୍ରକୃତରେ ପରମେଶ୍ୱର କାମ କରୁଛନ୍ତି, ଏ ପ୍ରକାର ଆଶା ନେଇକି ବଢ଼ିବା ଦରକାର। ତେବେ ଏଇଟା ହେଉଛି ସତରେ ପରମେଶ୍ୱର ବେଶୀ ଖୁସି। ସେଥିପାଇଁ ତଳେ ଯଦି ଆପଣ ଦେଖିବେ ତ ଏ ଜାଗାରେ କ'ଣ ଲେଖା ହେଇଛି? 31 ପଦ ଦେଖନ୍ତୁ। ଏଣୁ କ'ଣ ଖାଇବା ଅବା କ'ଣ ପିଇବା କିମ୍ବା କ'ଣ ପିନ୍ଧିବା, ଏପରି କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତିମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମମାନଙ୍କ ପ୍ରୟୋଜନ, ତାହା ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଜାଣନ୍ତି। ତେ ଆମକୁ କ'ଣ ଦରକାର ଈଶ୍ୱର ଜାଣିଛନ୍ତି ନା ଜାଣିନାହାନ୍ତି? ସବୁ ଜାଣିଛନ୍ତି। ତ ଦେବେ କି ନାହିଁ? ଦେବେ। କିନ୍ତୁ ତଳେ ଦେଖନ୍ତୁ 33 ପଦ, କିନ୍ତୁ ତୁମମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ମଧ୍ୟ ତୁମମାନଙ୍କୁ ଦିଆଯିବ। ସେ ପ୍ରଥମେ କ'ଣ କର ଲେଖା ହେଇଛି? ପ୍ରଥମେ ନିଜ ପାଇଁ ବଞ୍ଚ ଲେଖା ହେଇଛି ନା ପ୍ରଥମେ ତାହାଙ୍କର ରାଜ୍ୟ ଧାର୍ମିକତା ଅନ୍ୱେଷଣ କର ଲେଖା ହେଇଛି? ତାହାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କଲେ ପରମେଶ୍ୱର ଦେବି, ମୁଁ ଯୋଗେଇବି। ହାଲେଲୁୟା। ସେ ପରମେଶ୍ୱର କାମ କରିବେ ନା କରିବେ ନାହିଁ? କରିବେ। ମୁଁ ଜାଣିନି ଏ ସମୟରେ ପରମେଶ୍ୱର କେମିତି ପ୍ରକୃତରେ କାମ କରିବେ।
ମୁଁ ଏବେଠୁ ପ୍ରକୃତରେ ଚିନ୍ତା କରୁଛି, ଆମର ଏବେଟା ଆମର ଭାଇ ଭଉଣୀ ପ୍ରକୃତରେ କାମ ଆମେ ଆରମ୍ଭ କରିବୁ କାଣ୍ଟାଟା ପାଇଁ। ଏବେଠୁ ପ୍ରକୃତରେ ଇନଭାଇଟେସନ କରିବୁ, ଏବେଠୁ ଆମେ ଚର୍ଚ୍ଚ ପ୍ରକୃତରେ ଭେଟିବୁ। 3 ସଣ୍ଡେ ସର୍ଭିସ ସରିଲା ପରେ ଆମର ସବୁ ଭାଇ ଭଉଣୀଙ୍କୁ ପ୍ରକୃତରେ ମୁଁ ସଣ୍ଡେରେ ପ୍ରିଚିଂ ପଠେଇବି। ସବୁ ଚର୍ଚ୍ଚ ଭେଟିକି ଯିବେ, ପ୍ରଚାର ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ସବୁ ଆମେ ପ୍ରକୃତରେ ଇନଭାଇଟ୍ କରିବୁ ସବୁ ଜାଗାରେ। ମୋ ହୃଦୟରେ ପ୍ରକାର ହୃଦୟ ଏବେଠୁ ପ୍ରକୃତରେ ଆସିଛି। ସେଥିପାଇଁ ପରମେଶ୍ୱର ନିଶ୍ଚୟ ସମୟରେ ଆମକୁ ଅନୁଗ୍ରହ ଦେବେ। ଆମେ ଯେମିତି ହୃଦୟକୁ ରଖିବୁ, ପରମେଶ୍ୱର ଆମକୁ ସେତିକି ଦେବେ। ଦେବେ ନା ଦେବେ? ନିଶ୍ଚୟ ପରମେଶ୍ୱର ଆମକୁ ସେ ପ୍ରକାର ଦେବେ। ପରମେଶ୍ୱର ଯଦି ଆମକୁ ଦେବେ ନାହିଁ, ଆମେ ଲଜ୍ଜିତ ହବୁ ନାହିଁ, କିନ୍ତୁ ପରମେଶ୍ୱରଙ୍କ ଭିତରେ ଲଜ୍ଜିତ ହେବୁ। କିନ୍ତୁ ପରମେଶ୍ୱର କେବେ ବି ଲଜ୍ଜିତ ହେବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ପରମେଶ୍ୱର ଆମକୁ କାମ, ଆମ ଜୀବନରେ କାମ କରିଛନ୍ତି, କିନ୍ତୁ ଭବିଷ୍ୟତରେ କାମ କରିବେ ନାହିଁ? କରିବେ। ସେଥିପାଇଁ ପରମେଶ୍ୱର କ'ଣ କହୁଛନ୍ତି? କିନ୍ତୁ ତୁମେ ପ୍ରଥମେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ। ପରମେଶ୍ୱର ଆମକୁ ସବୁ ବିଷୟକୁ ଦେବେ, ସବୁ ବିଷୟକୁ ପରମେଶ୍ୱର ଆମକୁ ଯୋଗେଇବେ। ଯେମିତି ଯାକୁବ ପାଇଁ ମା ରିବିକା ପ୍ରକୃତରେ କାମ କଲେ, ବର୍ତ୍ତମାନ ପରମେଶ୍ୱର ଆମ ପାଇଁ କାମ କରୁଛନ୍ତି। ସତରେ ଆମେ ନିଜ ପାଇଁ ବଞ୍ଚେଇକି ରଖିପାରୁନୁ, କିନ୍ତୁ ଭାଇ ଭଉଣୀମାନେ, ଆମେ ବେଶୀ ମୂଲ୍ୟବାନ। ନିଜ ପାଇଁ ନ ଚିନ୍ତା କରିକି, ନିଜ ପାଇଁ ନ ରଖିକି ଆମେ ଯଦି ଗସ୍ପେଲ ପାଇଁ ପ୍ରକୃତରେ ବ୍ୟବହାର କରୁଛୁ, ଏଇଟା ଆଶୀର୍ବାଦର ବିଷୟ। ସମୟରେ ଗୋଟେ ବିଷୟକୁ ଚିନ୍ତା କରୁଛି, ଆରେ ପାଷ୍ଟର ପାରଙ୍କ ଜୀବନରେ ପରମେଶ୍ୱର କାମ କରୁଛନ୍ତି, ପରମେଶ୍ୱର ତାଙ୍କ ଲାଇଫରେ ପ୍ରକୃତରେ କାର୍ଯ୍ୟ କରୁଅଛନ୍ତି, ତେ ଆମ ଲାଇଫରେ ସମାନ ପରମେଶ୍ୱର କାହିଁକି କାମ କରିବେ ନାହିଁ? ପରମେଶ୍ୱର ସମାନ ଆମକୁ କାହିଁକି ଅନୁଗ୍ରହ ଦେବେ ନାହିଁ? ନିଶ୍ଚୟ ପରମେଶ୍ୱର ପ୍ରକୃତରେ ଅନୁଗ୍ରହ ଦେବେ। ଦେବେ ନା ଦେବେ ନାହିଁ? ନିଶ୍ଚୟ ଦେବେ। ମୋ ହୃଦୟରେ ପ୍ରକାର ହୃଦୟ ସମୟରେ ବାକ୍ୟ ଦ୍ୱାରା ପ୍ରକୃତରେ ମୁଁ ପାଇପାରୁଛି। ସେଥିପାଇଁ ମୁଁ ବେଶୀ ଖୁସି ଅଛି। ପରମେଶ୍ୱର ଆମକୁ ପ୍ରକୃତରେ ବୋଝ ଦେଉଛନ୍ତି। ବୋଝ ପରି ବିଷୟ ଆମ ଜୀବନରେ ପ୍ରକୃତରେ ଆଣିକି ରଖୁଛନ୍ତି। କାହିଁକି ଆମକୁ ପରମେଶ୍ୱର ବୋଝ ଦେଉଛନ୍ତି ତାହା ନାହିଁ, ଏ ବୋଝ ଦ୍ୱାରା ତମ ଅନୁଗ୍ରହ ପାଅ ପରମେଶ୍ୱର କହୁଛନ୍ତି। ସେଥିପାଇଁ ପରମେଶ୍ୱର ଆମ ଜୀବନରେ ଅନୁଗ୍ରହକୁ ଦେବା ପାଇଁ ଏ ସମସ୍ତ ବିଷୟ ଆମକୁ ଆଗକୁ ଠେଲୁଛନ୍ତି। ସେଥିପାଇଁ ପରମେଶ୍ୱର ଆମକୁ ପଛରେ ଠେଲୁଛନ୍ତି, ଯା ବଢ଼େ, ଆଗକୁ ଯା। ଆଗକୁ ବଢ଼ିଲେ ସେଠି ସୁପସାଗର ମାନେ ଶୁଖିଯିବ, ପାଣି ଦୁଇ ଭାଗ ହବ ବୋଲି କହୁଛନ୍ତି। ସେଥିପାଇଁ ଆମେ ଆଗକୁ ବଢ଼ିଲେ ପରମେଶ୍ୱର କାମ କରିବୁ। ସେଥିପାଇଁ ଏ ସମୟ ସେ ଜାଗାରେ ଛେଳି ମେଣ୍ଢା ଛାଳ ଅଛି। ସେଥିପାଇଁ ପରମେଶ୍ୱର ସେ ଜାଗାରେ ଯୋଗାଇଲେ ଅବ୍ରାହମ ମେଣ୍ଢା ଛାଳ। ତେବେ ଆଜି ମଧ୍ୟ ପରମେଶ୍ୱର ଆମକୁ କହିବା ପାଇଁ ଚାହୁଁଛନ୍ତି, ପରମେଶ୍ୱର ଆପେ ଯୋଗାଇବେ। କ'ଣ କରିବେ? ଆପେ ଯୋଗାଇବେ। ଆମ ପାଖରେ ନାହିଁ, କିନ୍ତୁ ପରମେଶ୍ୱର ଆପେ ଯୋଗାଇବେ। ଆମେ ସେଥିପାଇଁ ମୁଁ ଆଶା କରୁଛି ଏ ସମୟରେ ପରମେଶ୍ୱର ଏ ପ୍ରକାର ଆମ ଜୀବନରେ ବହୁତ କାମ କରିବେ। ଆଉ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ମଙ୍ଗଳ ପରମେଶ୍ୱର, ତୁମେ ଆଜି ଆମକୁ ଅନୁଗ୍ରହ ଦେଲ ଆଉ ମାଥିଉ ପୁସ୍ତକ 6 ପର୍ବର ବାକ୍ୟ ପରମେଶ୍ୱର ତୁମେ ଆମକୁ ଦେଲ। ସତରେ ଆମେ ଯେତେବେଳେ ଦେଖୁଛୁ ମାଥିଉ ପୁସ୍ତକ 6 ପର୍ବର ବାକ୍ୟ, ତ ସେ ଜାଗାରେ ପରମେଶ୍ୱର କହୁଛନ୍ତି, କ'ଣ ଖାଇବ, କ'ଣ ପିଇବ, ଏପରି ଭାଳି ତୁମମାନଙ୍କ ଶରୀର ନିମନ୍ତେ ଚିନ୍ତା କର ନାହିଁ, କିନ୍ତୁ ତୁମେ ସେ ଆକାଶର ପକ୍ଷୀମାନଙ୍କୁ ଦେଖ। ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, କିନ୍ତୁ ସେମାନେ ଅମାରରେ ସଞ୍ଚୟ ମଧ୍ୟ କରନ୍ତି ନାହିଁ, କିନ୍ତୁ ସର୍ବୋଚ୍ଚ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମେମାନେ କ'ଣ ସେମାନଙ୍କଠାରୁ ଶ୍ରେଷ୍ଠ ନୁହଁ? ବାଇବଲ ଏ ପ୍ରକାର ଆମକୁ କହୁଛି। ତ ସତରେ ଏ ବାକ୍ୟ ଯେତେବେଳେ ଆମେ ଦେଖୁଛୁ, ହଁ, ସତରେ ଆମେ ଜଣେ ଲୋକ ଖାଇବା ପାଇଁ ଚିନ୍ତା କରୁଥିବା ଲୋକ, ପିଇବା ପାଇଁ ଚିନ୍ତା କରୁଥିବା ଲୋକ, ପିନ୍ଧିବା ପାଇଁ ଚିନ୍ତା କରୁଥିବା ଲୋକ। ସେଥିପାଇଁ ଆମ ହୃଦୟକୁ ପରମେଶ୍ୱର ଏ ପ୍ରକାର ବାକ୍ୟକୁ ଦେଉଛନ୍ତି, ତୁମେ ଚିନ୍ତା କର ନାହିଁ। ସେଥିପାଇଁ ସତରେ ପରମେଶ୍ୱର କିଛି ଗୋଟେ ବିଷୟ ଆମକୁ କରିବା ପାଇଁ କହୁଛନ୍ତି। તે ପରମେଶ୍ୱର ଆମେ କରିବା ପୂର୍ବରୁ, ଆମେ ସେ ଜାଗାରେ ଯିବା ପୂର୍ବରୁ ପରମେଶ୍ୱର ନିଜର ଦୂତକୁ ସେ ଜାଗାରେ ପଠାଉଛନ୍ତି। ଯେମିତି ସେ ବୃଦ୍ଧ ଦାସକୁ ଯେତେବେଳେ ଅବ୍ରାହମ କହିଲେ ତୁ ଯା, ଆଉ ବୃଦ୍ଧ ଦାସ ଯେତେବେଳେ ସେ ଜାଗାରେ କହୁଛନ୍ତି ତୁ ଯା, ମୋ ପାଇଁ, ମୋର ପୁଅ ପାଇଁ ତୋ କହୁଥିଲେ କନ୍ୟାକୁ ମାନେ ଖୋଜେ କହିକି। ତ ସେ ଜାଗାରେ ବୃଦ୍ଧ ଦାସ ଭାଇ ବ୍ୟସ୍ତ ହେଉଛି, କେମିତି କରିବି, କୁଆଡ଼େ ଖୋଜିବି, ମୋତେ କିଏ ପ୍ରକୃତରେ ଗ୍ରହଣ କରିବ, ମୋତେ କିଏ ପସନ୍ଦ କରିବ, ମୋ ପଛରେ କିଏ ଆସିବ। ତ ଏ ପ୍ରକାର ଅନେକ ଗୁଡ଼ିଏ ବିଷୟ ସେ ବୃଦ୍ଧ ଦାସ ପାଖରେ ଅଛି। କିନ୍ତୁ ସେ ଜାଗାରେ ବାକ୍ୟ ଆସୁଛି କି ସେ ଜାଗାରେ ତମଠୁ ଆଗରେ ସେ ଜାଗାରେ ଦୂତମାନେ ଯାଇଛନ୍ତି, ଦୂତମାନେ ତମକୁ ଯୋଗେଇବେ, ଦୂତମାନେ ପ୍ରକୃତରେ ପ୍ରସ୍ତୁତ କରିଅଛନ୍ତି। ତାର ଅର୍ଥ ପରମେଶ୍ୱର ପୂର୍ବରୁ ସେ ଜାଗାରେ ରେଡି କରୁଛନ୍ତି। ସେଥିପାଇଁ ପରେ ବୃଦ୍ଧ ଦାସ ସେ ଜାଗାରେ ପହଞ୍ଚୁଛନ୍ତି। ସେ ସମୟରେ ପରମେଶ୍ୱର କାର୍ଯ୍ୟ କରୁଅଛନ୍ତି, ସେ ବିଷୟକୁ ଆମେ ପ୍ରକୃତରେ ପାଇପାରୁଛୁ ପ୍ରଭୁ। ସତରେ ଏ ସମୟରେ ମଧ୍ୟ ଆମ ଜୀବନରେ ପରମେଶ୍ୱର କାର୍ଯ୍ୟ କରିବେ କହିକି ଆମେ ବିଶ୍ୱାସ କରୁଛୁ। ସେଥିପାଇଁ ଏ ସମୟରେ ପରମେଶ୍ୱର ଆମକୁ ଅନୁଗ୍ରହ ଦିଅ, ଦୟା ଦିଅ, ଆମେ ଯେମିତି ପରମେଶ୍ୱରଙ୍କ ପ୍ରେମ, ପରମେଶ୍ୱରଙ୍କ ମହାନ ଆଶୀର୍ବାଦକୁ ପ୍ରକୃତରେ ଏ ସମୟରେ ଆବିଷ୍କାର ଯେମିତି କରିପାରୁ। ବେଶୀ ଧନ୍ୟବାଦ ପାଅ ପରମେଶ୍ୱର, ଆଜି ଏ ମୂଲ୍ୟବାନ ସମୟକୁ ଆମମାନଙ୍କୁ ଦେଲ। ଯେମିତି ଆମେ ଜଗତରେ ବଞ୍ଚିଅଛୁ, ସମ୍ପୂର୍ଣ୍ଣ ଆମର ହୃଦୟକୁ ଢାଳିକି ସୁସମାଚାର ନିମନ୍ତେ ଆମେ ଯେମିତି ବଞ୍ଚିଲୁ, ସେ ପ୍ରକାର ତୁମେ ଆମମାନଙ୍କୁ ଅନୁଗ୍ରହ ଦିଅ। ଗୋଟେ ଗୋଟେ କରିକି ଆମମାନଙ୍କୁ ଅନୁଗ୍ରହ ଦିଅ। ହଁ, ଆମ ମଣ୍ଡଳୀରେ ନିଶ୍ଚିତ ଯେତେବେଳେ ଆମେ ଦେଖୁଛୁ, ନିଶ୍ଚିତ ଅଭାବ ଅଛି ସେ ଜାଗାରେ, କଷ୍ଟକର ବିଷୟ ଅଛି ସେ ଜାଗାରେ, କିନ୍ତୁ ପରମେଶ୍ୱର କହୁଛନ୍ତି, ତୁମେ ଚିନ୍ତା କର ନାହିଁ, କ'ଣ ଖାଇବ, କ'ଣ ପିଇବ। ପରମେଶ୍ୱର ଯେ ପ୍ରକାର କହୁଛନ୍ତି ଯେ ଆମର ଚିନ୍ତା କରିବାର କିଛି ଲାଭ ନାହିଁ। ସେଥିପାଇଁ ପରମେଶ୍ୱର ବେଶୀ ଧନ୍ୟବାଦ ପାଅ। ଏ ପ୍ରକାର ମୂଲ୍ୟବାନ ବାକ୍ୟ ଆମ ସମସ୍ତଙ୍କୁ ଆଜି ତୁମେ ଦେଲ। ପରମେଶ୍ୱର, ତୁମେ ଆମମାନଙ୍କୁ ବଢ଼େଇକି ନିଅ, ଆମେ ଯେମିତି ସୁସମାଚାର ଭିତରେ ବ୍ୟବହାର ହେଇପାରିବୁ। ଆଉ ଆମ ସମସ୍ତଙ୍କୁ ଆଜି ମୁଁ ତୁମ ହସ୍ତରେ ସମର୍ପଣ କରୁଛି ପ୍ରଭୁ। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଅନୁଗ୍ରହ ଦିଅ, ଦୟା ଦିଅ, ଆଶୀର୍ବାଦ କର। ପ୍ରତ୍ୟେକ ସେମାନେ ଈଶ୍ୱରଙ୍କ ଭିତରେ ଆଶା ଓ ଖୁସି ଦ୍ୱାରା ପ୍ରକୃତରେ ଯେମିତି ବଞ୍ଚିବେ। ଧନ୍ୟବାଦ ଦେଇ ଆଜି ଉପାସନା ନିମନ୍ତେ ଅଳ୍ପ ନିବେଦନ ପ୍ରଭୁ ନାଜରେତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି। ବହୁତ ବହୁତ ଧନ୍ୟବାଦ ଭାଇ ଭଉଣୀମାନେ।